ନମସ୍କାର।
କିଏ?
ଆମେ ଦୁଖିଆ।
ହଁ, ହେ ଦୁଃଖୀ ନା ତମେ?
ହଁ।
ହଉ ହଉ, ନିଅ ନିଅ, ଟିକେ ଭୋଗ ଖାଇଦିଅ, ନିଅ ବା।
ଇଏ ଭାଇ, ଯୋଉ ଫୁରୁଡ଼ି କଦଳୀ ଆମ ଫାର୍ମ ହାଉସ କଦଳୀ ଭଳିଆ ଲାଗୁଛି ଆଉ।
ଏଇଠି ଦୁଃଖୀନ, ବୁଝିଲ ନା, ତମେ ଯେମିତି କହୁଛ ମୁଁ ଦେଖୁଛି ତମ କଦଳୀ ଦେଖିକି ତମେ ଚିହ୍ନି ନଉଛ।
ହଁ, ଏ ଭାଇନା ବୋଧେ ରାତିରେ କେତେବେଳେ କାନ୍ଦିଏ କାଟି ଆଣିଛନ୍ତି।
ହଁ ପରା ହଁ ପରା, ଆଉ ମୋର କିଏ ଆଣିବ, ସେଇ ଭାଇନା ଆଣିଥିଲା ଆଉ।
କଲା ସେ।
ତମ ଚଉରା ପାଖରେ ନିତି କଦଳୀ ଭୋଗ କରୁଛ?
ଦୁଃଖୀନ, ଜାଣିଛ, କେବଳ ତମରି ଭାଇ ପାଇଁ, ଜାଣିଛ, ତାଙ୍କର ପରା ଏବେ ଶନି ସପ୍ତାହ ଚାଲିଛି, ମାରକ ଦଶା ବି ଚାଲିଛି।
ହଁ ହଁ
ଆଉ ଜ୍ୟୋତିଷ କହିଛନ୍ତି ଡେଲି, ମାନେ ଡେଲି ଚଉରା ପାଖରେ କଦଳୀ ଭୋଗ କରିବି, ଆଉ ପ୍ରତି ମାସରେ ସଂକ୍ରାନ୍ତିକୁ ସଂକ୍ରାନ୍ତି ଘିଅ ଜାଳିବି, ଆଉ ଶନି ମେଳା ବସେଇବି।
ହଁ।
ଜାଣିଛ, 3 ସପ୍ତାହ ଗଲା, ଆଉ ମାତ୍ର 4 ସପ୍ତାହ ଅଛି।
ଆଚ୍ଛା ଭାଉଜ, ତମ ଭାଇନାଙ୍କ ପାଇଁ କେତେ ଚିନ୍ତା।
କଣ ଆଉ?
ଏମିତି ସ୍ତ୍ରୀ 7-8 ଜନ୍ମ ତପସ୍ୟା କଲେ ଯାଇକି ମିଳିବ।
ହେଲେ ସେ ଯୋଗଣିଖିଆ ବାଡି ପୋଷା କଣ ମୋ କଥା ବୁଝୁଛି? ଖାଲି ରୁଗୁରାଙ୍କ ଭଳିଆ ଆ ଘରେ ତା ଘରେ ଯାଇ ଗଳି ଯାଉଛି ଯୋଗଣିଖିଆ ବାଡି ପୋଷା।
କଲା ସେ।
ଆଚ୍ଛା ଭାଉଜ, ତମର ଭାଇନାଙ୍କର କେତେ ସ୍ନେହ, କେତେ ପ୍ରେମ, କେତେ ଭକ୍ତି।
ହଁ। ହଁ, ହେଲେ ସେ ଯୋଗଣିଖିଆ ବାଡି ପୋଷା କଣ ଜାଣିଛି?
ହଁ,
ଖାଲି ନୁଙ୍ଗୁରାଙ୍କ ଭଳିଆ ଆ ତା ଘରେ ଯାଇ ଗଳି ଯାଉଛି ବାଡି ପୋଷା ଯୋଗଣିଖିଆ।
କଲା ସେ।
ଆଚ୍ଛା ଭାଉଜ, ମୋ ଯାଏ ଆଜି ଯାଏଁ ଗୋଟେ ଭ୍ରମ ଧାରଣା ଥିଲା।
ହଁ, କଣ?
ହଁ, ଭାବିଲି ସାବିତ୍ରୀ ମରିଗଲେଣି।
ହଁ, ଏଲେ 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 ଏଲେ
ଆଚ୍ଛା, ସାବିତ୍ରୀ ବଞ୍ଚିଛନ୍ତି ଆଉ।
ଏଲେ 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 ଏଲେ, ହେଇଠି ଦୁଃଖୀନ, ମୁଁ ତ, ଶୁଣ ଶୁଣ ଏଠିକି, ମୁଁ ତମ ଭାଇକୁ ଏମିତି କଟା ସମ୍ପା କରୁଥିଲି ବୋଲି ତମେ ଜମା ଭାଇକୁ କିଛି କହିବନି, ନହେଲେ ଏକଥା ଶୁଣିଲେ ସେ ଭାରି ମନ ଦୁଃଖ କରିବେ।
ହଁ, ତମ ସ୍ୱାମୀ ସ୍ତ୍ରୀ ଭିତର କଥା ମୁଁ କାହିଁ କହିବାକୁ ଯିବି?
ହଉ ହେଲା।
ତମେ ତାପରେ ତମେ ଯାହା କୁହ ଠିକ କୁହ।
ଏଇଠି, ହଁ, ତମେ ତ ଜାଣ ମୁଁ ଠିକ କହେ। ଆଉ ଏଇଠି ଦୁଃଖୀନ, ଶୁଣିଲା, ଏଠି ତମେ କଣ ଏମିତି କୁହା ନାହିଁ, ବୁଲା ନାହିଁ, ଦେଖା ନାହିଁ, ସାକ୍ଷାତ ନାହିଁ, ଆଜି କଣ ଏମିତି ଖବର ଅନ୍ତର ନ ଦେଇ ଚାଲି ଆସିଲ?
ମୁଁ ଏ ଭାଇନା ବିଷୟରେ ଟିକେ ଚିନ୍ତା କରିଦେଲି। 6 ମାସ ହେଲା ଚିନ୍ତା କଲେ ଆସିବି ବୋଲି କି ଆସିପାରୁନି।
ହଁ, କାହିଁକି?
ହଁ, ମତେ ତ ଟାଇମ୍ ହୁଏନି। ଆଉ ଭାଇନାଙ୍କ ବିଷୟରେ କାହାକୁ ଘରୁ କିଛି ଜିନିଷ ପତ୍ର ଚୋରି କରି ନବା ଦବା ବିଷୟରେ କିଛି ଜାଣିଛ?
ଭାଇନା ଘରୁ ଚୋରି କରି ନବା ଦବା, କାହିଁ ଏକଥା ତ ମୁଁ କାହିଁ କେବେ ବି ଦେଖିନି।
ହଁ, ମୁଁ 2-3 ଥର ଦେଖିଲେ। ହଁ ହଁ, ମୁଁ ଦେଖିଛି।
ତମେ ଦେଖିଛ? କଣ ଦେଖିଛ?
ଥରେ ଶାଢ଼ୀ ଆଉ ଗୋଟେ ସାୟା ଆଉ ଗୋଟା ବ୍ଲାଉଜ ଆଉ ତା ଭିତରୁଟା ସେ ନବାର ମୁଁ ଦେଖିଛି।
ହଁ, ଦବାର ଦେଖିଛ?
ହଁ, ଆଉ ଥରେ ପାଉଜି, ଗୋଟା କାନ ଫୁଲ ଆଉ ତା ନାକ ଫାସିଆ ଏଇଟା ନବାର ଦେଖ।
ହଁ,
ମୁଁ ଏଇଟା ସିନା କେଳେଇ ମେଳେଇକି ଦେଖିଲି ବୋଲି ଯାଇ
ସତରେ ନା କଣ? ମୁଁ ତ ଏକଥା କାହିଁ ଜାଣିନି।
ନା। ତୁମେ କାହିଁ ଜାଣେ, ମୁଁ ଭାବୁଛି ତମେ ମତେ ଲୁଚଉଛ।
ନାଇଁ ମୋ ଦୁଃଖୀନ, ମୁଁ ସତ କହୁଛି।
ହଁ, ବା
ମୋ ଦିହ ଛୁଉଁଛି, ମୋ ଆଖି ଛୁଉଁଛି, ମୋ ମୁଣ୍ଡ ଛୁଉଁଛି। ଦେଖ ଦୁଃଖୀନ, ମୁଁ ଯଦି ମିଛ କହୁଥିବି ତାହେଲେ ମୋ ମୁଣ୍ଡ ଫାଟି ପୁରା ଦିଫାଳ ହେଇଯିବ।
ହଁ,
ହଁ।
ଆଚ୍ଛା ଭାଉଜ,
କଣ?
ହରିଜନ ଷ୍ଟାଫ ଜଣେ ଟ୍ରାନ୍ସଫର ହେଇଗଲା।
ହଁ।
ସିଏ ଭାଇନାକୁ ଭାରି ଖୋଜୁଥିଲା, ଭାଇନା ଦେଖା ପାଇଲାନି, ମୋ ଦେଖା ହେଇଗଲା।
ହଁ, ଆଉ ହଁ, ସେଇଠୁ କଣ ହେଲା?
କହିଲା, ଆରେ ଦୁଃଖୀନ ଆଇଲୁ, କଣ ହେଲା?
ହଁ,
ନା, ଇଏ ପ୍ୟାକେଟଟା ନେଇକି ମକରା ଆନାଟି ଟିକେ ଦେଇଦବ।
ପ୍ୟାକେଟଟା?
ହଁ,
ହେଲେ ଏ ପ୍ୟାକେଟଟାରେ କଣ ଅଛି?
କଣ ଅଛି ମୁଁ କେମିତି ଜାଣିବି? ସିଏ ତ କହିଲା ତମେ ଦେଖିବନି ଆଉ।
ହଁ, ଇଏ କଥା କହିଲା।
ମା ସିଏ କହ।
ଏଇଠି ଦୁଃଖୀନ, ତମକୁ ମୋର ଆଣେ ଦୁଃଖୀନ, ତମେ ମତେ ଟିକେ ଦେଲ, ମୁଁ ଟିକେ ଦେଖି।
ହଁ, ନାଇଁ ନାଇଁ, ସିଏ ବଳଦେବଙ୍କ ରାଣ ପକେଇଛି।
ହଁ,
ହଁ, ନାଇଁ ନାଇଁ, ମୁଁ
ଓହୋ, ଆରେ ତମେ ଟିକେ ମତେ ଦଉନ, ତମେ ଟିକେ ମତେ ଦିଅ, ଆଉ ମୁଁ ଦେଖିଦେଇ ତମକୁ ଦେଇଦେବି, କେହି ଜାଣିପାରିବେ।
ନାଇଁ ନାଇଁ, ମୁଁ ଦେଖେଇବିନି ଏଗୁଡ଼ା ସବୁ।
ଦେଖେ, ଓହୋ ଦୁଃଖୀନ, ମତେ ଟିକେ ଦିଅ ଦେଖିଦେଇ।
ନା, ମୁଁ ଦେଖେଇବିନି।
କାହିଁ ଏମିତି ହଉଛ ଛୋପରାଙ୍କ ଭଳିଆ? ଏତେ ଥର କହିଲେଣି, ହଉ ନ ଦେଖାଅ।
ଇଏ ଭାଇନା ଆସିବା ମାତ୍ରକେ ମୁଁ ଦେଖେଇଦେବି। ତମେ କେମିତି ଦେଖିବ? ଶୁଣ, ଶୁଣୁନା, ମୁଁ କେମିତି
କହୁନ, ମୋ କାନ ଅଛି, ମତେ ଶୁଭୁଛି।
ଭାଇନା ଆସିବା ମାନେ ମୋ ଧର୍ମ ରକ୍ଷା ହେଇଯିବ। ମୁଁ ଭାଇନା ହାତକୁ ଧରେଇ ଦେବି।
ଭାଇନା ହାତକୁ ଧରେଇ ଦେଲେ ଭାଇନା କଣ ମତେ ଦେଖେଇଦେବେ?
ସ୍ୱାମୀ ସ୍ତ୍ରୀ କି ନ ଦେଖିଲା ଭଳିଆ ଜିନିଷ ଦୁନିଆରେ କଣ ଅଛି?
କଣ କେମିତି ଦେଖାଇବ?
ଭାଇନା ଆସିବା ମାତ୍ରକେ ମୁଁ ଧରେଇ ଦେବି, ମୋ ଧର୍ମ ରକ୍ଷା ହେଇଗଲା।
ହଁ ହଁ,
ମୁଁ ଯେତେବେଳେ ଭାଇନାକୁ ଧରେଇ ଦେବି, ଭାଇନାକୁ ଚଟ କିନି ପଳେଇଲା ପରେ ତମେ ପଟ କିନି ମାଡ଼ି ବସିକି ଦେଖିଦବ।
ହେଇଠି ଦୁଃଖୀନ, ତମେ ଠିକ କଥା କହିଛ।
ହଁ। ହଁ।
ମୁଁ ଜବରଦସ୍ତ ଜୋର ଜବରଦସ୍ତ କରି ତାକୁ ଦେଖିଦେବି, ଆଉ କଣ।
ତାପରେ ତମକୁ ଟିକେ ଭାଇନା ଡରନ୍ତି ବୋଧେ।
ହଁ ପରା, ତମେ ତ ଜାଣିଛ ମତେ ସେ ଡରନ୍ତି, ସେ ନିଶ୍ଚୟ ଦେଖେଇଦେବେ।
ହଁ,
ଏ ରତନୀ,
ହେଇଠି।
ଭାଇନା ଆଇଲେ।
ଆଲୋ ପିଣ୍ଡ ପକିଆ ପଇସା ଦେଇଛନ୍ତି। ଏ ରତନୀ ଶଳା ଘରେ ନାହିଁ କି ରେ?
ହେଇଠି ଦୁଃଖୀନ, ଦୁଃଖୀନ, ସେ ବୋଧେ ଆସିଲେଣି, କାହା ସହିତ ବାହାରେ କଥାବାର୍ତ୍ତା ହଉଛନ୍ତି। କଣ କରିବି କହିଲ?
ତମେ ପଳା, ଘରକୁ ପଳା।
ମୁଁ ଯାଉଛି, ଘରକୁ ପଳେଇବି କଣ ମ, ମୁଁ ଯାଉଛି ସେଇ ବାରିପଟ କବାଟ କଣା ଅଛି, ସେଇ କଣା ପଟେ ମୁଁ ସବୁ ଦେଖିବି।
ହଁ, ଆଉ ହଁ, ବଡ
ସେ କାହାକୁ ଦଉଛନ୍ତି, କାହାକୁ କଣ ଦଉଛନ୍ତି, ମୁଁ ସବୁ ଦେଖିବି।
ଶଳା କୁଆଡ଼େ କାହା ସାଙ୍ଗେ ବୁଲିବାକୁ ଯାଇଛି ବୋଧେ ଆଉ।
ମୁଁ ଚାଲି।
ହେଇଗଲା ବାବା। ଇଏ କବାଟ ବଡ କଣା ନା ଛୋଟ କଣା?
ହଁ, ବଡ କଣା ଅଛି, ଯାଉଛି ଯାଉଛି।
ଇଏ ଯା ପଳା। ଆରେ ଭାଇନା ଆସିଲେ। ଭାଇନା ନମସ୍କାର।
ନମସ୍କାର ନମସ୍କାର। ଆରେ ଦୁଖିଆ ନା, ଏ ମୋ ଘରେ ଏମିତି କ'ଣ ଚୋର ଚାଣ୍ଡାଳ ଭଳିଆ ଖାଲି ଏପଟ ସେପଟ ହଉଛ?
ହଁ, ଆଉ ମୁଁ କଣ 5-10 ମିନିଟ୍ ହେଲା ଆଇଲିଣି?
ଆଉ
40 ମିନିଟ୍ ହେଲା ଆଇଲିଣି, ଭାଉଜ ଦେଖା ମିଳୁନି କି ତମ ଦେଖା ହଉନି। ମୁଁ ଗୋଟେ ଦାୟିତ୍ୱରେ ଆସିଛି ବୋଲି ଯାଇପାରୁନି।
ତୁ 5-10 ମିନିଟ୍ ହେଲା ଶୁଣୁ, 40 ମିନିଟ୍ ହେଲା ଆଇଲୁ,
ହଁ, ମୁଁ 40 ମିନିଟ୍ ହେଲା ଆଇଲି।
ତୋତେ କେହି ଦେଖା ହେଇନାହାନ୍ତି?
ନାଇଁ କାଇଁ, ମୁଁ ତ ଭାଉଜକୁ ଦେଖିନି, ଆଉ ମତେ କଣ।
ଆଉ 40 ମିନିଟ୍ ହେଲା ଆଇଲୁଣି,
ହଁ, ପୁରା 40 ମିନିଟ୍ ହେଲା, ମୁଁ ତ କାହାକୁ ଦେଖୁନି ଆଉ।
ତୋ ଭାଉଜ ଦେଖା ହେଇନି?
ନା, 40।
40 ମିନିଟ୍ ହେଲା ଆଇଲୁଣି।
ହଁ।
କଣ କଲା ସେ?
ଏ ଦୁଖିଆ ନା, ଆ କ'ଣ ଗୋଟା ଗୋଳମାଳିଆ ହେଇକି ଟିକେ ବାଉଁଶ ଦିଆ ନିଆ ହେଇଯାଇଥିଲା, ଆ ତମେ ଆଉ ସେଇ କଥାଟାକୁ ମନେ ରଖିକି।
ହଁ ହଁ। ଏ ନାଇଁ ନାଇଁ, ମୁଁ ଆଉ ବସନ୍ତି ଆଉ ପାହାର ମାରୁଛି ଯାଇଥାନ୍ତା, ଗୋଲ ହେଇଯାଇଥାନ୍ତା।
ହଁ, ଆ ପୁରା ଗୋଲ ତ ହେଇଯାଇଥିଲା, ଆଉ ଖାଲି ଶକ୍ତି ବାବୁଙ୍କ ଯୋଗୁଁ ଟିକେ ବଞ୍ଚିଗଲା।
ହଁ, ଆଉ ଆମେ ଯେତେବେଳେ ଆଉ ଇଏ
ଆଚ୍ଛା ଆଚ୍ଛା ଆଚ୍ଛା, ମୋ ଘରକୁ ତମେ କୁଆଡ଼େ ଆଇଥିଲ ମତେ ଟିକେ କହିଲ।
ଆମର ବସନ୍ତି ଆଉ ସେ ଆଜି ମାଡ୍ରାସ ଗଲେନି?
ବସନ୍ତି ଆଉ?
ହଁ, ତମକୁ ସିଏ ଭାରି ଖୋଜୁଥିଲେ ଆଉ।
ହଁ, ଗଲେ ଗଲେ। ମତେ ଖୋଜୁଥିଲେ?
ହଁ, ଭାରି ବିକଳିଆ ହେଇ ଖୋଜିଲେ।
ମତେ ଖୋଜୁଥିଲେ?
ହଁ ହଁ, ସିଏ ଆଉ ତମ ଦେଖା ପାଇଲାନି, ମୋ ଦେଖା ହେଇଗଲେ।
ଆ ଖୋଜି ଆଉ। ହଁ, କହ କହ କହ। ହଁ ହଁ
ହଁ, କହିଲେ ଆରେ ଦୁଃଖୀନ।
ହଁ।
ମୁଁ କହିଲି ଆଜ୍ଞା। ନା, ଏଇଟା ନେଇକି ମକରା ବାବୁଙ୍କୁ ଧରେଇ ଦବ।
ଏ ବସନ୍ତିଆ କହିଲା?
ବସନ୍ତିଆ
ହେ, ଏ ବସନ୍ତିଆ ମୋ ସାଙ୍ଗଟା ନୁହଁ?
ଏ ଜଣେ ସାଙ୍ଗ।
ସାଙ୍ଗଟା ନା ଆଉ।
ଏ ତମର ଏତେ କଥା ହେଲା କି ମତେ ଦିନ ପାଇଁ କହିନ? ହଁ,
ଏ ବସନ୍ତିଆ, ପିଲାଦିନ ଆମେ କେତେ ସାଙ୍ଗସାଥି ହେଇ ଖେଳିଛୁ ଆଉ।
ହଁ, ପିଲାଦିନରୁ ତମେ ସାଙ୍ଗସାଥି ହେଲଣି।
ବସନ୍ତିଆ ମୋ ସାଙ୍ଗଟା ନା ଆଉ। କହ କହ କହ, କ'ଣ ସିଏ କହିଛି?
ବସନ୍ତିଆ ବାବୁ କହିଲେ ଏଇଟା ନେଇକି ଟିକେ ମକରା ଆମକୁ ଧରେଇ ଦବ। ହଁ ହଁ, ସେ କହିଲେ ଏ ଜିନିଷ ତୁ ଦେଖିବୁନି।
ମତେ ଧରେଇବାକୁ କହିଲେ।
ଆଉ ହେ, ମୁଁ ତାକୁ କ'ଣ ଦଉଛି ତୁ କାହିଁ ଦେଖିବାକୁ ଚିନ୍ତା କରୁ? ମୋର ସେ ଆତ୍ମୀୟ, ନିଜର ବନ୍ଧୁ, ତୁ କ'ଣ ଦେଖିବୁ ଏ ଜିନିଷ? ତୁ ଖାଲି ନେ, ତାଙ୍କୁ ଧରେଇ ଦବୁ।
ହୁଁ, ଏମିତି କ'ଣ ଜିନିଷ ଦେଇଛନ୍ତି କିରେ?
କିଏ ଜାଣି ନଉନ।
ରହ ବା, ଏ କ'ଣ ଜିନିଷ ବସନ୍ତିଆ ଦେଇଛି ମତେ?
କ'ଣ ମୁଁ କେମିତି ଜାଣିଛି?
ହଁ,
ନଉନ।
ପୁରା ଚକ ଚକ ଦେଖାଯାଉଛି ଆଉ।
ଆଉ କ'ଣ ଗୋଟେ ଭଲ ଜିନିଷ ଦେଇଦବ। ହଁ,
ସୁନା ବୋଧେ 2-4 କିଲୋ ଖଣ୍ଡେ ଦେଇ ଦେଇଛନ୍ତି, ଆଉ ପୁରା ନାଲି ନାଲି ଦେଖାଯାଉଛି ଆଉ।
ଆଉ ଦେଇଦବ, ଭାରି ଭଲ। ହଁ, ତ କେଡ଼େ କେଡ଼େ ଚିହ୍ନା ପରିଚୟ ଲୋକ ତମର।
ଭାଇ, ଶଳା ଜାପାନୀ ତେଲ ଫର ଫିମେଲ, ପୁଣି ତା ସାଙ୍ଗେ କ୍ୟାପସୁଲ।
ଆରେ ତୋର କ'ଣ ଦରକାର ଥବ ଯଦି ତୁ କହିଦବୁ।
ତୁ ମୋ ସଂସାର ଭାଙ୍ଗିବୁ। ତୁ ଆକୁ ଉଠା ଉଠା, ମୁଁ କହିଲି ଉଠା।
ଆରେ ବସନ୍ତି ବାବୁ ଦେଇଛନ୍ତି ମାନେ ତମେ ନବ,
ସେ ବସନ୍ତିଆ ମତେ କିଛି ଦେଇନି, ତୁ ତାକୁ ସେ ତୁ ନେଲୁ।
ତମକୁ କିଛି ଦଉନାହାନ୍ତି।
ଶଳା ମୋ ସଂସାର ଭାଙ୍ଗିବୁ, ଶଳା ମାରି ମାରି ମୋ ଗାଲ ଫଟେଇ ଦବୁ।
ଆରେ ଇଏ ତମେ ନଉନ, ଉଠା ଉଠା।
ଉଠା ଉଠା, ନେଇକି ଯା।
କହିଛି ରେ। ହଁ ଲୋ ବୋପା ମା, ମାରିକି ମୋ ଛପର କଣା କରିଦବ। ଉଠା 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 ଉଠା।
ତାହେଲେ ତମେ ନବନି?
ନା, ମୋର ଦରକାର।
ବସନ୍ତି ବାବୁ ଦେଇଛନ୍ତି, ନବନି ତମେ?
ନାଇଁ, ମୋର, ତୁ ତାକୁ ଦେଇଦବୁ।
ମୁଁ ତାହେଲେ ସେଇ କଥା କହିବି।
ହଁ, ତୁ ତାକୁ ଦେଇଦବୁ।
ମୁଁ ତାକୁ ଦେଲି, ସିଏ ମୋ ଉପରକୁ ଫୋପାଡ଼ି ଦେଲା।
ହଁ, କହିବୁ।
ହେଲା, ମୁଁ ଯାଉଛି।
ତୁ ଯା, ହଁ, ଯା ଯା। ଏ ଦୁଖିଆ, ଦୁଖିଆ ନା।
ଫେର କଣ ହେଲା?
ଏ ଶଳା ଯଦି ରଖୁଛି ମରୁଛି, ନ ରଖିଲେ ବି ମରୁଛି।
ଶଳା ଚକୁଳି ପିଠାରୁ ସାଙ୍ଗେ ସାଙ୍ଗେ ଓହଳି ପଡୁଛ।
ଚାକିରିଟା ଠୋକିନି ପଳେଇବ ଯଦି ନ ରଖିବି। ଶଳା କିଳା କିଏ ଦେଇଛି କେଜାଣି, ରମ କିଳାରେ ଅତିଆ।
ତୁମେ କାହାକୁ ଡରୁଛ?
ଭାଉଜ।
ଆରେ ସିଏ କଣ କରିବ?
କଣ କରିବ?
ହଁ।
ଆ ତୁ ତା କାଳି ରୂପ ଦେଖିନୁ ଆଉ ମୋ ଖପର ଉଠେଇ ଦବ।
ଆରେ ତମ ଟେବୁଲ ଉପରେ ଯୋଉ ମୋଟା ପେଟୁଆ ବଇଛି, ହସୁଛି, ତାରି ପେଟ ଭିତରେ ପୁରେଇ ଦବ।
ହଁ ହଁ ହଁ। ଯଦି ସିଏ ଖେଳେଇ ମେଳେଇକି ଦେଖିଲା?
ତା ଭିତରେ ଗୋଟେ ସାର୍ଟ ଗଳେଇ ଦବୁ।
ସାର୍ଟ ଗଳେଇ ତାକୁ ଯଦି ଖେଳେଇ ମେଳେଇକି ଦେଖିଲା?
ହଁ, କିଛି ଦେଖିବୁନି, ବଟମ ଦେଇଦବୁ।
ହଁ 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 ହଁ।
ମୁଁ ଚାଲିଲି, ମୋର ସେଠି ଦୁନିଆ କାମ। ରହିଥା, ତା କଥା କାଇଁ ଆସିବ।
ଦୁଖିଆ ରେ, ଏ ଦୁଖିଆ ରେ, ତୁ ନେଇଯା ରେ, ଆଇଲା ରେ, ଏ ଦୁଖିଆ ରେ।
ହେଇଟି କୁଆଡେ ଗଲ? ହେଇଟି ତମେ ଏଇଠି ଠିଆ ହେଇଛ, ସେତେବେଳୁ ଗଲା ତ ଯାଇଛ ତ ଯାଇଛ, ଆଉ କହିଲ କଣ ନା ମୋ ପାଇଁ ଭଜା ରାନ୍ଧ, ମୁଁ ଆଇଲେ ପଖାଳ ଖାଇବି। ଏଇ ଯା ଦେଖିବ, ଭଜା ପୁରା ଥଣ୍ଡା ହେଇଗଲାଣି, ସେ ଜମା ଭଲ ଲାଗିବନି। ହଉ ତମେ ଚାଲ ଚାଲ ଖାଇବ। ହେଇଠି ଜାଣିଛ ନା,
ମୋର ଶୋଳା ଝାଡ଼ା ହଉଛି।
ହେଇଠି ଶୁଣ, ଦୁଃଖିନା ଆସିଥିଲା, ତମକୁ ଖୋଜୁଥିଲା, ଆଉ ତମର ଦେଖା ପାଇଲାନି, ସେ ଏଠୁ ଚାଲିଗଲା।
ଦୁଖିଆ ଆଇଥିଲା,
ହଁ ହଁ,
ଦୁଖିଆ ଆଇଥିଲା।
ସିଏ ମତେ ମନା କରୁଥିଲା, ମୁଁ ତାକୁ କହିଦେଲି। ହେଇଠି ଏ କଥା କଣ କି, କାଇଁ ସେ କଣ ହେଲା କି?
ନାଇଁ, ଦୁଖିଆ ଆଇଥିଲା।
ହଁ ପରା, ଦୁଖିଆ ଆସିଥିଲା।
ସେ କଣ ମତେ ମନା କଲା, ମୁଁ ଜମା ଭାଉଜ ସାଙ୍ଗେ ଦେଖା ହେଇନି।
ସିଏ ତମକୁ ଗେଲରେ ମନା କରିଦେଇଥିଲା।
ମତେ ଗେଲରେ ମନା କରିଥବ?
ମଲା, ତମର ତାଙ୍କର କଣ ଗେଲ ହୁଅନି ନା କଣ?
ହଁ, କାଇଁ ମୁଁ କଣ ତା ମାମ୍ପ ଭାଇ, ସେ ମୋ ସାଙ୍ଗେ ଗେଲ ହବ?
ଏଇଟା କଣ ଆଶ୍ଚର୍ଯ୍ୟ କଥା। ଆରେ ବାବା, କଣ କହିବି, ମୋ ମୁଣ୍ଡ ଖରାପ କରିଦେଲେଣି। ତମ ତାଙ୍କର ଗେଲ ହୁଅ ନା ନାହିଁ?
ହଁ,
ସେଦିନ ପରା ଏଇ କେଇ ଦିନ ଭିତରେ ତମେ ଦି ଜଣ ମଦ ପିଆ ପିଇ ହେଇଥିଲ, ଆଉ ମଦ ପିଇ ନିଶାରେ ତମେ ତା ଉପରେ ମୁତି ଦେଇଥିଲ। ଏ କଥା ମନେ ଅଛି? ଏଟା ଗେଲ କଥା ନା ନାଇଁ କହିଲ?
ଦୁଖିଆ ମୋ ସାଙ୍ଗେ ଗେଲ ହେଇଥିଲା ମାନେ ତୋ ସାଙ୍ଗେ ତାହେଲେ ଗେଲ ହେଇଥିବ।
ଆରେ ବାବା, ଢମଣା ବୁଲି ବୁଲି ଆସି ସେଇ ଅଗଣା। କେତେ ଥର କହୁଛ କହିଲ, ଆସିଥିଲା ଆସିଥିଲା, ଦେଖା ହେଇଥିଲା କଣ?
ସିଏ ମତେ କହିଲା 40 ମିନିଟ୍ ହେଲା ହେଇନାହିଁ, ଜମା ଭାଉଜ ସାଙ୍ଗେ ଦେଖା ହେଇନି।
ଆରେ ବାବା, ସେ ଗେଲରେ ମନା କରିଦେଇଥିବ।
ସିଏ ମୋ ସାଙ୍ଗେ ଗେଲ ହେଇଥିବ, ତୋ ସାଙ୍ଗେ ଗେଲ ହେଇଥିବ।
ଓହୋ, ତମେ ସେ ବାଜିଆ କଥା ବନ୍ଦ କର, ଚାଲ ଧୁଆ ଧୁଇ ହେଇ ଖାଇବ, ଚାଲ, ଭଜା ଥଣ୍ଡା ହେଇଗଲାଣି, ଚାଲ ଚାଲ।
ଝାଡ଼ାଟା ହଉ।
ହେଇଠି ସେ କାଖ ତଳେ କଣ ଲୁଚେଇଛ ବା?
ଗୁଲୁଗୁଲି ଗୁଲୁଗୁଲି ଗୁଲୁଗୁଲି।
ଗୁଲୁଗୁଲି? ଆଲେ ସକାଳୁ ତ ତମେ ଭଲ ଲୋକଟା ଗଲ, କାଖରେ ଏତିକି ସମୟ ଭିତରେ ଗୁଲୁଗୁଲି ବାହାରି ପଡିଲା।
ଖରା ଯୋଉ ପ୍ରକାର ହଉଛି ଗୁଲୁଗୁଲି ବାହାରିବନି ଆଉ କଣ ବାହାରିବ?
ଓ, ତମେ ମିଛ କହୁଛ, ତମେ ମୋ ପାଇଁ ଗୁଲୁଗୁଲା ଆଣିଛ।
ଗୁଲୁଗୁଲି। ମିଛ କହୁଛି।
ହଁ, କାଲି ସନ୍ଧ୍ୟାବେଳେ ଟିଭି ଦେଖିଲା ବେଳେ ମୁଁ ଯୋଉ ତମକୁ କହିଥିଲି ମୋର କାହିଁ ଗୁଲୁଗୁଲା ଖାଇବାକୁ ଇଚ୍ଛା ହଉଛି, ସେଇଥିପାଇଁ ତମେ ଗୁଲୁଗୁଲା ଆଣିଛ ନା?
ଆଉ ସେ ଦୋକାନ ବନ୍ଦ ଥିଲା, ମୋ ଗୁଲୁଗୁଲି ବାହାର।
ହଁ, ତମେ ଦେଲ ସେ ଗୁଲୁଗୁଲା, ଦିଅ ମତେ।
ଏ
ବାପା ବାପା, ଏଇ ଗୁଲୁଗୁଲା ଆଣିଛନ୍ତି, ଗୁଲୁଗୁଲା ଦେବେ ବୋଲି କେତେ ଛପରି ହଉଛନ୍ତି କହିଲ। ଓ ବୁଢା କାଳ ତ ପ୍ରେମ ଖାଲି ଉଛୁଳୁଛି।
କିଳା ଦେଲା ରେ। ଅରେ ଶଳା ଦୁଖିଆ, ତୁ ଭଲ କିଳା ମତେ ଦେଲୁ।
ରୁହ ମ,
ଆଉ ଏ ତୁ ସେଇଟା ଖୋଲେନି ଲୋ, ଏ ତୁ ସେଇଟା ଖୋଲେନି।
ମୁଁ ଗୁଲୁଗୁଲା ଖାଇ। ରୁହ ମ, ଏଇଠି ଏଇଟା କଣ ଚିକି ଚିକିଆ?
ଏ ମୋ ଅଣ୍ଟା ଭଲ ନାହିଁ, ତୁ ତାକୁ ଖୋଲେନି।
ଏଇଟା କଣ ଚିକି ଚିକିଆ ଦେଖା ହଉଛି? ନିଶ୍ଚୟ ନିହାତି ଦାମୀ ଗୁଲୁଗୁଲା ହେଇଥିବ।
ଭଲ ନାହିଁ,
ମୁଁ ଜାଣିଛି ପରା, ତମେ ଏମିତି ଗୁଲୁଗୁଲା ଆଣିବ ଯେ ପୁରା ଦାମିକିଆ, ଖାଇଦେଲେ ଆଉ ମୋ ଜୀବନ ସାରା ବି ଇଚ୍ଛା ହବନି।
ଏ ମୋ ଦର ହଉଛି, ତୁ ତାକୁ ଖୋଲେନି। ଏ ମୋ ଅଣ୍ଟା ଭଲ ନାହିଁ, ତୁ ତାକୁ ଖୋଲେନି ଲୋ।
ଏଇ ଗୁଲୁଗୁଲା ଖାଇବା ସାଙ୍ଗରେ ଅଣ୍ଟା ବିନ୍ଧିବାଟା କଣ କାମ ଅଛି କହିଲ?
ଆଲୋ ଏଟା ଦିନରେ ଖାଆନ୍ତିନି, ରାତିରେ ଖାଆନ୍ତି।
ଓହୋ, ଆରେ ଗୁଲୁବାଲା ତ ମୁଁ ଗାଧେଇକି ଆସିଛି, କିଛି ଖାଇନି ଏପର୍ଯ୍ୟନ୍ତ। ମୁଁ ଗୁଲୁଗୁଲା ଖାଇବି, ତମେ ପଖାଳ ଖାଇବ, ଆଉ ଦିନ କଣ ରାତି କଣ ମୁଁ ତ କିଛି ବୁଝିପାରୁନାହିଁ।
ଆରେ ତାକୁ ଖାଇଲେ ହିଟ୍ ହବ, ହିଟ୍।
ମୋର ହିଟ୍ ଫିଟ୍।
ଏ ତୁ ତାକୁ ଜମା ଖାନା।
କିଛି ହବନି, କିଛି ଶୁଣିବିନି, ମୁଁ ଖାଇବି।
ଏ ତୁ ତାକୁ ଖୋଲ ନା ଲୋ। ଆରେ ସେଇଟା ଭଲ ଜିନିଷ ନୁହେଁ, ଗୁଲୁଗୁଲାଟା। ଆରେ ତୁ ତାକୁ ସେଇଟା
ହଁ, ଇଏ କଣ? ଜାପାନୀ ତେଲ, ଜାପାନୀ କାପସୁଲ ଫର ଫିମେଲ। ହେଇରେ ଝାଡ଼ା ମାତିଆ ନଣ୍ଡା, ଇଏ ସବୁ କୋଉ ମାଇପ ପାଇଁ ଆଣିଛୁ କିରେ? ହେଇରେ ହେ ଝାଡ଼ା ମାତିଆ ଜଗଣି ଖିଆ ବାଡି ପଶା, ଆରେ ମୋ ଭଳି ଗୋଟେ ଅଝାଲ ମାଇକିନିଆ ଥାଉ ଥାଉ ତୁ ପୁଣି କୋଉ ମାଇପକୁ ଲାଇନ ମାରୁଛୁ କହ? ଏ ଜଗଣି ଖିଆ ବାଡି ପଶା, ଏ ମୋ ସଂସାର ଭାସିଗଲା ଲୋ। ହେ କହିଲା ଭଳିଆ ହେ ନଡ଼ିଆ ପତର କେରି କେରି କାଲ ମୋ ବୋଉ, ଏ ମତେ ଛାଡ଼ି ସଉତୁଣି କଲା ଲୋ ମୋ ବୋଉ। ଏ କଦଳୀ ପତର ଘନ ଛାଲିଆ ଲୋ ମୋ ନାନୀ, ଏ ମୋ ଖାଇବା ଥାଳିକୁ ଆଉ କୋଉ ରାଣ୍ଡ ଟୁକୁଡ଼ି ନବ ଛଡ଼େଇଲ ମୋ ନାନୀ।
ଖାଇବା ଥାଳିଟା ବଡ଼ କାରଲ ମୋର ତଲି, ସେ ଥାଳିରେ ଖାଇବେ ଚାରି ଛଅ ଜଣ ମୋର ତନି।
ହଇରେ ହେ ବାଡ଼ି ପଶା, କଣ କହିଲୁ? ଯୋଗଣି ଖିଆ ଝାଡ଼ା ମାତିଆ, କଣ କହିଲୁ? ମୋ ଖାଇବା ଥାଳି ବହୁତ ବଡ, ତା ଦେହରେ 4-6 ଜଣ ଖାଇବେ।
ଏ ଛୋଟିଆ,
ହଇରେ ଝାଡ଼ା ମାତିଆ, ତତେ ମୁଁ ଛାଡ଼ିବିନି ରେ ଝାଡ଼ା ମାତିଆ।
ଏ ଛୋଟିଆ ଛୋଟିଆ,
କଣ କହିଲୁ? ତତେ ମାରିଦେବି, ମାରିଦେବି।
ଜଣେ ଜଣେ ଜଣେ। ମା ତୁମେ ଜଗତର ସାହା ଭରସା, କି ପାରିବ ତମେ ଏଇ ଦଶା ପାରି କର, ଏଇ ଦଶା ପାରି ମା ଗୋ।
ହଇରେ ହେ ଝାଡ଼ା, କଣ କହିଲୁ? କଣ କହିଲୁ?
ଆଉ କହିବି
ଜାପାନୀ ତେଲ,
ପାଟିରୁ ବାହାରି ପଇଲା,
ଜାପାନୀ କାପସୁଲ ଆଉ ଫର।
ପାଟିରୁ ବାହାରି ପଇଲା। ଆଲୋ ଦୁଃଖରେ ମାଇଲା ରେ, ଏ ଦୁଃଖରେ ମାଇଲା ରେ।
ଶଳା କ'ଣ କହୁଥିଲୁ ବେ? ମତେ ଗୋଟେ ବ୍ରହ୍ମକିଳା ଦେଇକି ଯାଇଛୁ। ଶଳା ଦେଖେ କେତେ ଶାଳୁଆ ବହ୍ଲା ଦେଇଛି। ୟାକୁ ଯଦି ସମ୍ଭାଳି ଦବୁ, କେତେ ଇଲେକ୍ଟ୍ରିକ ପୋଲ ପଠେଇବି।
ଆରେ ଆଜି ବହୁତ ଖୁସି ଥିଲା ପରି ଲାଗୁଛ।
ହଁ, ଆଜି ବହୁତ ବଡ଼ ଭଲ ଖବର ପାଇଲି ତ, ସେଇଥିପାଇଁ ମନଟା ମୋର ପୁରା ଖୁସି ହେଇଗଲା।
କ'ଣ ସେ ଭଲ ଖବର?
କାଲି କଣ କହିଲ?
କାଲି? ଆରେ କାଲି କ'ଣ? ଏ ଭାରତର ସାରା ସ୍ୱାମୀମାନେ ଏଇ ମାସକୁ ଅପେକ୍ଷା କରି ରହନ୍ତି, ଆଉ ମୁଁ ଭୁଲିଯିବି କେମିତି?
ଆରେ ବାବା, କୁହ ନା କାଲି କଣ?
କାଲି,
ହଁ କୁହ।
କାଲି ସାବିତ୍ରୀ ଅମାବାସ୍ୟା।
ହଁ, କାଲି ସାବିତ୍ରୀ ଅମାବାସ୍ୟାରେ କଣ ହବ?
କ'ଣ ହବ? ତମେ ନୂଆ ଶାଢ଼ୀ ପିନ୍ଧିବ, ଆଉ ମୁଁ ବେଶୀ ଦିନ ବଞ୍ଚିବା ପାଇଁ ମା ସାବିତ୍ରୀଙ୍କ ପାଖରେ ପ୍ରାର୍ଥନା କରିବ। ନାକୁ ଫଳମୂଳ ହେଲେ ସବୁ ଜିନିଷ ଖାଇବ। ପ୍ରତିବର୍ଷ ଏଇଆ ହୁଏ, ଏ ବର୍ଷ ବି ସେଇଆ ହବ।
ନାଇଁ, ସେସବୁ କିଛି ହବନି। ଜାଣିଛ, ପ୍ରତିବର୍ଷ ସାବିତ୍ରୀ ମାସରେ ମନ୍ଦିରରେ ହୁଏ, ହେଲେ ଏ ବର୍ଷ ହୋଟେଲ ବ୍ଲୁ ନାଇଟରେ ହବ।
ଆମେ ଏ ଯୁଗର
ସାବିତ୍ରୀ
ସତ୍ୟବାନ।
ଆମେ ଏ ଯୁଗର ସାବିତ୍ରୀ
ସତ୍ୟବାନ। ଆମେ ଏ ଯୁଗର ସାବିତ୍ରୀ ସତ୍ୟବାନ। ଆମେ ଏ ଯୁଗର ସାବିତ୍ରୀ ସତ୍ୟବାନ।
ଏକ୍ସଚେଞ୍ଜ ଅଫର ପାଇଁ ରହିଛି ଫୁଲ୍ ପ୍ଲାନ୍। ଏକ୍ସଚେଞ୍ଜ ଅଫର ପାଇଁ ରହିଛି full plan.
Buy one get two.
Please tell me who are you?
Buy one get two.
Please tell me who are you? रात गई बात गई नो टेंशन। रात गई बात गई नो टेंशन।
ଆମେ
ଏ ଯୁଗର ସାବିତ୍ରୀ ସତ୍ୟବାନ। ଆମେ ଏ ଯୁଗର ସାବିତ୍ରୀ ସତ୍ୟବାନ। ସାବିତ୍ରୀ ସତ୍ୟବାନ। ସାବିତ୍ରୀ ସତ୍ୟବାନ। ଦୋଷ ଦୋଷ ମୋର କ୍ଷମା କରିବାକୁ କଥା ଦେଇଥିଲ ବେଦୀରେ, କଥା ଦେଇଥିଲ ବେଦୀରେ। ଦୋଷ ଦୋଷ ମୋର କ୍ଷମା କରିବାକୁ କଥା ଦେଇଥିଲ ବେଦୀରେ, କଥା ଦେଇଥିଲ ବେଦୀରେ।
ପାଇଁ ସିନ୍ଦୁର। ମୋ ତମେ ଭୁଲ ସେଇ ଭୁଲିଗଲା ମୋ ପାଇଁ ସିନ୍ଦୁର। ଏତେ ଭୁଲ କରି ମୋ ସିନ୍ଦୁର କରି, ଏତେ ଭୁଲ କରି ମୋ ସିନ୍ଦୁର କରି, ତୁମେ ମୋ ପାଇଁ ଠାକୁର। ମୋ ତମେ ଭୁଲ ସେଇ ଭୁଲିଗଲା ମୋ ପାଇଁ ସିନ୍ଦୁର।
ମୁଁ କାହିଁକି ପିଉଛି ମଦ, ପିଉଛି ମୁଁ କାହା ପାଇଁ? ମୁଁ କାହିଁକି ପିଉଛି ମଦ, ପିଉଛି ମୁଁ କାହା ପାଇଁ? ବେଦରଦି ଦୁନିଆରେ, ବେଦରଦି ଦୁନିଆରେ କେହି ତ କାହାର ନୁହଁ। ଆଞ୍ଜୁଳାଏ ପ୍ରେମ ଆଣି କିଏ ଆସି ଦେଲା ବୁଡ଼ି, କିଏ ଆସି ପ୍ରେମ ଆଣି କିଏ ଆସି ଦେଲା ବୁଡ଼ି। ପ୍ରେମ ନୁହେଁ ସେ ତ ବିଷ ଜହର, ପ୍ରେମ ନୁହେଁ ସେ ତ ମିଠା ଜହର। ମୋ ହତଭାଗ୍ୟ ସତ୍ୟବାନଟି, ମୋ ହତଭାଗ୍ୟ ସତ୍ୟବାନଟି।
ଆସନ୍ତୁ ସାର୍, ଆସନ୍ତୁ।
କୁହନ୍ତୁ,
ଆପଣଙ୍କ ପ୍ରୋବ୍ଲେମଟା କ'ଣ ହେଇଛି?
ମୁଁ ଏକଦମ ଟେନସନ୍ ଅଛି। ଆମ ଘରୁ ମଝିରେ ମଝିରେ କ୍ୟାସ୍ ଟଙ୍କା ଚୋରି ହେଇଯାଉଛି।
ଆଜି ଯାଏ ସବୁ କ'ଣ କ'ଣ ଯାଇଛି?
ଠିକ ଭାବରେ ତ ସବୁ ମନେ ପଡୁନାହିଁ।
ଏମିତିକି ସୁନା ଚେନ୍, ମୁଦି, ଲଗେଜ, ବିଶେଷ କରି ସୁନାହାର। ଆଉ ଗତକାଲି ଟଙ୍କା 20,000 ଚୋରି ହେଇଯାଇଛି।
ଚୋରି ହେଇଗଲା ମାନେ ଆପଣଙ୍କର ନା ଆପଣଙ୍କ ଘରର?
ଆରେ ନା ନା ନା, ଏସବୁ ମୋର ପର୍ସନାଲ ମୋର। ଆଉ ଏସବୁ ଚୋରି ହଉଛି ମୋ ଶୋଇବା ଘରୁ।
ସାର୍ ରାମପଦ ବାବୁ, ଆପଣଙ୍କ ଶୋଇବା ଘରୁ ଚୋରି ହେଉଛି ମାନେ ଆପଣଙ୍କ ବେଡରୁମକୁ ଯେ ଯିବା ଆସିବା କରୁଥିବ, ଆପଣଙ୍କୁ କେହି ଜଣେ ହେଇଥାଇପାରେ।
ମୁଁ ଆଉ ମୋ ମିସେସ୍ ବ୍ୟତୀତ ସେ ଘରୁ କେହି ଯିବା ଆସିବା କରନ୍ତି ନାହିଁ।
ତାହେଲେ ଏଥିପାଇଁ କ'ଣ ଆପଣ ଆପଣଙ୍କ ମିସେସକୁ ସନ୍ଦେହ କରୁଛନ୍ତି?
କିନ୍ତୁ ମୁଁ ମୋ ପର୍ସନାଲ ଲାଇଫ ବିଷୟରେ ଆପଣଙ୍କୁ ସବୁ କିଛି କହିଛି। ମୁଁ କେମିତି କେଉଁ ପରିସ୍ଥିତି ମ୍ୟାରେଜ କଲି ଆପଣ ଭଲ ଭାବରେ ଜାଣିଛନ୍ତି। ମୁଁ ନମିତାକୁ ଆଜି ପର୍ଯ୍ୟନ୍ତ ସ୍ତ୍ରୀର ଅଧିକାର ଦେଇ, ସ୍ତ୍ରୀର ସମ୍ମାନ ମଧ୍ୟ ଦେଇ। ନମିତା ଭଳି ଯେ ସେ ଚୋରି କରିବ ଏକଥା ମୁଁ କେବେ ବିଶ୍ୱାସ କରିପାରିବିନି।
ଦେଖନ୍ତୁ ରାମପଦ ବାବୁ, ଆପଣଙ୍କ କହିବା ଅନୁସାରେ ଆପଣଙ୍କ ରୁମରୁ ଚୋରି ହେଉଛି ମାନେ କେହି ତ ଜଣେ ଚୋରି କରୁଛି, ସେ ସନ୍ଦେହ ପରିସରକୁ ଆସୁଛି, ଆପଣ ତାକୁ ଗ୍ରହଣ କରୁନାହାନ୍ତି।
ଦେଖନ୍ତୁ, ମୁଁ ନମିତା ଗ୍ରହଣ କରିପାରୁନି ବା ଭବିଷ୍ୟତରେ ଗ୍ରହଣ କରିପାରିବିନି, ଏକଥା ସତ। ହେଲେ ନମିତା ଭଳି ଯେ ସ୍ତ୍ରୀ ଚୋରି କରୁଛି ଏକଥା ନିଜେ ଭଗବାନ ଆସି କହିଲେ କେବେ ବିଶ୍ୱାସ କରିପାରିବିନି।
ଆଚ୍ଛା ରାମପଦ ବାବୁ, ଆପଣଙ୍କର ଯଦି କିଛି ଆପତ୍ତି ନଥାଏ ମୁଁ ଆପଣଙ୍କ ମିସେସ୍ ସହିତ କଥାବାର୍ତ୍ତା ହେଇପାରିବି?
ଠିକ ଅଛି, ମୁଁ ଆପଣଙ୍କୁ ସେଇ ପରମିଶନ ଦଉଛି। ନମିତା, ନମିତା, ଆରେ ଏଇ ତ ନମିତା ଆସିଲେ। ନମିତା, ଇଏ ହେଉଛନ୍ତି ମୋର ବନ୍ଧୁ ସବିନ। ଆମ ଘରୁ ମଝିରେ ମଝିରେ ବିଭିନ୍ନ ଅର୍ଣ୍ଣାମେଣ୍ଟ କ୍ୟାସ୍ ଚୋରି ହେଉଛି, ସେଥିପାଇଁ ମୋ ବନ୍ଧୁଙ୍କର ମୁଁ ସାହାଯ୍ୟ ନେଇଛି। ସେ ଯାହା ପଚାରିବେ ସବୁ ସତ ସତ କହିବ।
ଆଚ୍ଛା ରାମପଦ ବାବୁ, ଆପଣ କିଛି ସମୟ ପାଇଁ ବାହାରକୁ ଯାଇପାରିବେ ଯଦି ଆପଣଙ୍କର କିଛି ଆପତ୍ତି ନଥାଏ?
ଆରେ ନା ନା ନା, ଏଥିରେ ମୋର ଆପତ୍ତି କରିବା କ'ଣ ଅଛି? ନମିତା, ସାର୍ ଯାହା ପଚାରିବେ ସବୁ ସତ ସତ କହିବ। ମୁଁ ଆସୁଛି ରମେଶ ବାବୁ, ମୁଁ ଆସୁଛି।
ଦେଖନ୍ତୁ ସାର୍, ସେ ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
ତମେ ଏସବୁ ବିଷୟରେ କିଛି ଜାଣିନ ଏ କଥା ମୁଁ ଜାଣେ, ହେଲେ ତମେ ଜାଣିଛ ଅତିଥି ଡାକୁଆ କିଏ? ଦେଖ ମ୍ୟାଡ଼ାମ, ମୁଁ ଯେତେବେଳେ ଜାଣିଛି ଅତିଥି ଡାକୁଆ କିଏ ଆଉ ତମ ଘରେ ଚୋରି ହୋଇଥିବା ସୁନା ଟଙ୍କା ଅଳଙ୍କାର କିଏ ନେଉଛି, କଥା ମୁଁ ଜାଣୁଛି ବୋଲି ତମେ ନିଶ୍ଚୟ ଜାଣୁଥିବ। ମ୍ୟାଡ଼ାମ, ଜବାବ ଦିଅ।
ଦେଖନ୍ତୁ, କ'ଣ ପରିସ୍ଥିତିରେ ପଡ଼ି ମୁଁ।
ବାସ୍, ମୁଁ ଏକଥା ମଧ୍ୟ ଜାଣିଛି, ବଶିଷ୍ଠ ବସନ୍ତିଆ ଖବର ଦେଇଛନ୍ତି, ସିଏ ଏଣିକି ଯାହା ଚାହିଁବେ ତମ ଘରେ ଠିକ୍ ସେଇଆ ହିଁ ହବ,
ମାନେ ମୁଁ
ନହେଲେ ତମ ଗୁମର ମାଠିଆଟା ଭାଙ୍ଗିଯିବ, ଆଉ ପୁଣି ତମକୁ ସେ ବସ୍ତିକି ଫେରିଯିବାକୁ ହବ, ଆଉ ପୁଣି ସେଇ ଯାଯାବର ଜୀବନ ନିଜ ପେଟର ଭୋକକୁ ଲିଭେଇବା ପାଇଁ ଆଉ କାହା ଦେହର ଭୋକକୁ ତୁମକୁ ଲିଭେଇବାକୁ ହବ, ଆଉ ନିଜ ଦେହର କଞ୍ଚା ମାଂସକୁ ବିକିବା ପାଇଁ ତମକୁ ହାତ ପତେଇ ଭିକ ମାଗିବାକୁ।
ନାଇଁ, ମୁଁ ପାରିବି। ଆପଣ ଯାହା କହିବେ ମୁଁ କରିବି, ମୁଁ କରିବି, ପାରିବି, ମୁଁ ପାରିବି।
ଆପଣ ନୁହେଁ, ଯାହା ବଶିଷ୍ଠ ବସନ୍ତିଆ ଚାହିଁବେ ତମେ ସେଇଆ ହିଁ କରିବ।
ହଁ, ପାରିବି ମୁଁ, ଯାହା କହିବେ ମୁଁ କରିବି।
ତା ସହିତ ଏ ଜମେଶ ଅଧିକାର ଯାହା ଚାହିଁବ ତମକୁ ସେଇଟା ମଧ୍ୟ କରିବାକୁ ପଡ଼ିବ।
ଆପଣ ମୋ ଠାରୁ ପୁଣି କ'ଣ ଚାହୁଁଛନ୍ତି?
ମଝିରେ ମଝିରେ ତମେ ମତେ ଟିକେ ଗେଲ କରିବାକୁ ଚାହାନ୍ତ,
ଦେଖନ୍ତୁ, ଆପଣ ମୋ ପ୍ରତି ଖରାପ ବ୍ୟବହାର କରୁଛନ୍ତି। ଏ କ'ଣ କରୁଛନ୍ତି?
ତମ ଦେହର ଭୂଗୋଳଟା କେମିତି ସେ କଥା କହିବାକୁ ତମେ ଟିକେ ଚାନ୍ସ ଦବ।
ଆପଣ ଏ କ'ଣ କରୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ବେଶୀ ପାଟି କରନ୍ତୁନି, ପାଟି କଲେ ସବୁଦିନ ପାଇଁ ଗୁମର ମାଠିଆଟା ଭାଙ୍ଗିଦେବି। ଆଉ ଶୁଣନ୍ତୁ, ଏ କଥା କାହାକୁ କହିବେନି।
ରାମ, ରାମ, ଆରେ ରମେଶ ବାବୁ, ଆପଣ?
ସାର୍ ନମସ୍କାର ସାର୍।
ବୋହୂମା, କିଛି କାମ ଥିଲା?
ନାଇଁ, ମାନେ ଠିକ ଅଛି ଭାଇ।
ଭିତରକୁ ଯାଆନ୍ତୁ। ହଁ ଶୁଣ,
ସତୀ କହିବ ଅଫିସ ଯିବା ପୂର୍ବରୁ ମୋତେ ଦେଖା କରିଯିବ। ଜମେଶ ବାବୁ,
ସାର୍।
ଆପଣ ହଠାତ୍ ଆମ ଘରେ?
ନାଇଁ ସାର୍, କଥା କ'ଣ କି ଆପଣଙ୍କ ଘରୁ ମଝିରେ ମଝିରେ ସୁନା ଟଙ୍କା ଅଳଙ୍କାର ଚୋରି ହେଉଛି, ତ ସେଥିପାଇଁ ମୋତେ ରାମପଦ ବାବୁ ଡାକିଥିଲେ।
ଆମ ଘର ଲୋକ କେ ଥାନାରେ ଯାଇ ଏଫଆଇଆର କରୁଛନ୍ତି?
ନାଇଁ ସାର୍, ଏଫଆଇଆର ତ କାହିଁ କରିନାହାନ୍ତି, କିନ୍ତୁ ଆପଣଙ୍କ ଘର ସହିତ ମୋର ପାରିବାରିକ ସମ୍ପର୍କ, ତ ସେଥିପାଇଁ ଆସିଥିଲି।
ପାରିବାରିକ ସମ୍ପର୍କ ପୁଣି ଆପଣଙ୍କ ସାଥିରେ?
ସାର୍, ଆପଣ ଏମିତି ପରିହାସ କଲା ଭଳିଆ କ'ଣ କହୁଛନ୍ତି? ମୁଁ ହେଉଛି ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, ଆପଣଙ୍କ ଘର ସହିତ ମୋର ପାରିବାରିକ ସମ୍ପର୍କ ଅଛି, ଏହା ତ ବଡ଼ ଗୌରବର ବିଷୟ।
ଆରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ଯାହା, ଆପଣଙ୍କ ସାଥିରେ ଯେକୌଣସି ଲୋକ ପାରିବାରିକ ସମ୍ପର୍କ ରଖିବା ଗୌରବମୟ ବିଷୟ।
ଆପଣ ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ବିଷୟରେ ଅଧିକଟା କ'ଣ ଜାଣିଛନ୍ତି?
ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ ଆପଣ ଧର୍ମଶାଳା ଥାନାରେ ଥିଲାବେଳେ ଗୋଟେ ଲେଡିଜ୍ କନେଷ୍ଟବଳକୁ ଖରାପ ବ୍ୟବହାର କରିଥିଲେ, ସେ ଆପଣଙ୍କୁ ଜୋତାରେ ସେକିଥିଲେ। ଏ ହେଉଛନ୍ତି ଆପଣ ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ।
ସାର୍,
ଆଉ ଆପଣ ଭଦ୍ରକ ଥାନାରେ ଥିଲାବେଳେ ଲାଞ୍ଚ ନେବା ଅଭିଯୋଗରେ 3ଟା 2000 ଟଙ୍କିଆ ନୋଟକୁ ଢୋକି ଦଉଥିଲେ। ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଧରା ପଡ଼ି ସେ ଆପଣଙ୍କ ଗଳାକୁ ଚିପି ଧରିଥିଲେ। ସେ ହେଉଛନ୍ତି ଆପଣ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ।
ସାର୍,
ଆଉ ନିକିରାଇ ଥାନାରେ ଥିଲାବେଳେ ରାସ୍ତାରେ କଲେଜ ବାଳିକାକୁ କମେଣ୍ଟ ପାସ୍ କରୁଥିଲେ, ସେ ଆପଣଙ୍କୁ ବିଚ୍ ରାସ୍ତାରେ ଲଙ୍ଗଳା କରି ଆଣ୍ଠୋଇ ଆଣ୍ଠୋଇ ନେଇଥିଲେ। ଏ ହେଉଛନ୍ତି ଆପଣ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ।
ସାର୍,
ଆଉ କହିବି ନା ଏତିକିରେ ବନ୍ଦ କରିବି?
ବାସ୍ ମାତ୍ର ଏତିକି? କ୍ୟାରିୟର ସାର୍ଟିଫିକେଟରେ ଏଇ ଦୁଇ ତିନିଟା ବ୍ଲାକ୍ ସ୍ପଟ୍ ରହିଛି, ୟା ଛଡ଼ା ଆପଣ ଅଧିକଟା ଆଉ କ'ଣ କହିବେ?
ଫାର୍ମ ହାଉସ କଥା ଗୋଟେ ବୋହୂର ଇଜ୍ଜତର ପ୍ରଶ୍ନ, ସେଇଥିପାଇଁ ମୁଁ ଚୁପ୍ ରହିଛି। ଏଇ କଥାର କୈଫତ ମୋ ସାନ ଭାଇର ଶ୍ୱଶୁର ବଶିଷ୍ଠ ବସନ୍ତିଆଙ୍କଠୁ ଆଦାୟ କରିବି। ଆପଣ
କ'ଣ କଲେ ସାର୍? ଆପଣଙ୍କ ସାନ ଭାଇର ଶ୍ୱଶୁର ବସନ୍ତ ବାବୁ ସେ ଆସୁଛନ୍ତି? ଆଜ୍ଞା, ଆସୁଛି ସାର୍, ନମସ୍କାର ସାର୍।
ହଁ, ଅଧିକାରୀ ବାବୁ, ଆପଣ ଆଇଥିଲେ କ'ଣ ଏମିତି ଚୁପଚାପ ଚାଲି ଯାଉଛନ୍ତି? କ'ଣ ମୁଣ୍ଡରେ ହାତ ମାରୁଛନ୍ତି?
କୁହନ୍ତୁନି ସାର୍, କୁହନ୍ତୁନି ସାର୍, ରାମପଦ ବାବୁଙ୍କର ସୁନା ଗହଣା ଚୋରି ହେଇଛି, ସେଥିପାଇଁ ରାମପଦ ବାବୁ ମୋତେ ଡାକିଥିଲେ।
ହେଁ, ଆଚ୍ଛା, ଡାକିଥିଲେ, କ'ଣ ଜଳଖିଆ ପତ୍ର ଦେଇଛନ୍ତି ନା ଖାଲି ସେମିତି ବିଦା କରିଦେଲେ?
ଭାରି ସ୍ନେହୀ ପ୍ରେମୀ ଲୋକ ସାର୍, ଭାରି ସ୍ନେହ କଲେ, ବହୁତ ସ୍ନେହୀ ପ୍ରେମ ଲୋକ, ଭରି ଭରିକି ଦେଲେ ସାର୍।
ହଁ, ଦେଇଛନ୍ତି ନା? ବହୁତ ଦେଇଛନ୍ତି।
ଆପଣ ପାଇଁ ଥୁଆ ହେଇଛି, ମୁଣ୍ଡରେ ଭରି କରି ଆଣିବେ ସାର୍।
ମୋ ପାଇଁ ଥୁଆ ହେଇଛି। ଆଚ୍ଛା ହେଲା, ଆଉ ମୁଁ ଜାଣିଛି, ସେଇଥିପାଇଁ ମୋତେ ଫୋନ କରି ଡାକିଛନ୍ତି।
ଆଜ୍ଞା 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 ସାର୍।
ଆଉ ହଉ, ତମେ ଯା, ମୁଁ ଯାଉଛି। ଆଉ ଆଚ୍ଛା ବାପା ଧର୍ମପଦ, କ'ଣ ଏମିତି ଗୋଟେ ଜରୁରୀ ମିଟିଂ ପଇଲା ଯେ ଫୋନଟା କରି ଡାକିଲେ କହିଲେ?
ମୋ ଫାର୍ମ ହାଉସର ମାନସ ବୈରାଗୀ ଏବେ କୋଉଠି?
ଆଉ କୋଉଠି ଆଉ କ'ଣ, ସେ ତ ଖାତାପତ୍ର ସବୁ ଗୋଳମାଳ କଲା, ହିସାବ ପତ୍ର ଭୁଲ କଲା। ତମେ ତ ଜାଣିଛ ମୁଁ ସଚୋଟିଆ ଲୋକ, ମୁଁ ତାକୁ ଚାକିରିରୁ ସିଧା ବିଦା କରିଦେଇଛି।
ମିଛ କହୁଛନ୍ତି।
ଆଉ
ମୁଁ ଆପଣଙ୍କ ଜ୍ୱାଇଁ ଶକ୍ତି ପ୍ରସାଦ ପରିଜା ନୁହେଁ,
କ'ଣ
ମୁଁ ତା ବଡ଼ ଭାଇ ଧର୍ମପଦ ପରିଜା କହୁଛି।
ନାଇଁ, ତମେ ଯେମିତି ଭିଡ଼ା ଭିଡ଼ି ହେଇକି କହିଲଣି, ମୁଁ ଜାଣୁଛି ତମେ ମୋ ବିଷୟରେ କ'ଣ ଗୋଟେ ଭୁଲ ଭାଲ ଶୁଣିଛ। ଆଉ କ'ଣ ଭାରି ରାଗରେ ଏମିତି ତମ୍ବି ତୁଫାନ ହେଇକି କହିଲଣି। ଆଉ
ଆପଣ ଆଉ ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ ମିଶେଇ ମାନସ ବୈରାଗୀର ସ୍ତ୍ରୀ ଇତି ବୈରାଗୀକୁ ଛି ଛି ଛି
ହଁ ବାପା, ବାପା, ଧର୍ମପଦ, ଧର୍ମପଦ, ସେଠି ଅନେଇଲ ବାପା, ମୋ ବିଷୟରେ ତମକୁ କିଏ ଗୋଟେ ଭୁଲ ଭାଲ କ'ଣ କହିଦେଇଛି? ଆଉ
ଭୁଲ କଥା କହିଛି।
ହଁ
ସତ କହିଛି କି ମିଛ କହିଛି ତାର ପ୍ରମାଣ ହଉଛି ଏଇ ଇତି ବୈରାଗୀ।
ବାପା,
ଆପଣଙ୍କ କଳାକର୍ମର ଫଳ ପାଇଁ ସେ ଆତ୍ମହତ୍ୟା କରିବାକୁ ଯାଉଥିଲା, କେହି ଜଣେ ତାକୁ ପାଇ ମୋ ପାଖରେ ଆଣି ପହଞ୍ଚେଇ ଦେଇଛି।
ନାଇଁ ବାପା, କଥା କ'ଣ କି ତମେ ଯେତେବେଳେ ଜାଣିଗଲଣି ସତ କଥାଟା କ'ଣ, ଆଉ ଲୁଚେଇ କିଛି ଲାଭ ନାହିଁ। ଲାଭ ଅଛି କି? କହିଦେବା। ଆଉ ବାପା, କଥା କ'ଣ କି ସେଦିନ ଫାର୍ମ ହାଉସରେ ସେ ଜମେଶ ଅଧିକାରୀ ଆଉ ମୁଁ ବସିକି କଷିକି ଚଢ଼େଇଛୁ, ଆଉ ନାକ ଯାଏଁ ତେଣ୍ଡିଲୁ ଜାଣିଲ। I ସେତିକି ବେଳକୁ କୋଉଠି ଏ ଚାଣ୍ଡାଳି ଥିଲା ପଶିଗଲା। ଆଉ ଇରେ ସେଇ ମଦ ନିଶାରେ ଗୋଟା ଭୁଲ ଭାଲ ହେଇଯାଇଛି। ଆଉ ଓହୋ, ହେଠି ବାପା ଶୁଣୁନା, ତମେ ମୋଟେ ରାଗନି।
Oh, you stop it!
ଏ ଯୋଉ ଭୁଲ ହେଇଛି, ଆମ ଭଳିଆ ବଡ଼ ଲୋକଙ୍କ ଭୁଲ ହବାଟା ସ୍ୱାଭାବିକ କଥା। ଆଉ ସେଥିପାଇଁ ମୁଁ ପରା କମ୍ପାନୀ ସେସନ ଦେଇ ଦେଇଛି।
କମ୍ପାନୀ ସେସନ?
ହଁ।
କମ୍ପାନୀ ସେସନ ଟଙ୍କା ନିଶ୍ଚିନ୍ତ ମୋ ଫାର୍ମ ହାଉସ ଟଙ୍କା।
ହଁ, ହେଲା ତମ ଫାର୍ମ ହାଉସ ଟଙ୍କା। ଏଇଟା ମୁଁ ବଳଦ ଭଳିଆ ଖଟୁଛି, ନହେଲେ ମୋ ଦରମାରୁ କାଟିଦବା ଆଉ କଣ।
ଆପଣ ମୋ ସାନ ଭାଇର ଶ୍ୱଶୁର ହେଲେ କେତେ ନମ୍ବର ନିର୍ଲଜ, ଝିଅକୁ କମ୍ପାନୀ ସେସନ ଦେଇଦେବେ। ଯଦି ଆପଣଙ୍କ ଝିଅ ବନଜାକୁ କିଏ ଏମିତି ବ୍ୟବହାର କରିଥାନ୍ତା, ଆପଣ କେତେ ଟଙ୍କା କମ୍ପାନୀ ସେସନ ଦେଇ କେସ୍କୁ କମ୍ପ୍ରମାଇଜ?
ଧର୍ମ
ହିସାବରେ ଭାଇର ଶ୍ୱଶୁର ମାନେ ମୋର ଶ୍ୱଶୁର, ବାପ ସମାନ। ହାତ ତଳୁ ଖସନ୍ତୁ, ହାତ ତଳୁ ଖସନ୍ତୁ, ହାତ ତଳୁ ଖସନ୍ତୁ, ମୁଁ ମୋଡ଼ିକି ଭାଙ୍ଗିଦେବି।
ହଁ, ଖସଉଛି।
ମନେ ରଖନ୍ତୁ, ଆପଣ ହେଉଛନ୍ତି କମ୍ପାନୀର ସାଧାରଣ କର୍ମଚାରୀ, ମୁଁ ହେଉଛି କମ୍ପାନୀର ମାଲିକ। ମୁଁ 7 ଦିନ ଟାଇମ୍ ଦେଲି, ମୁଁ ହିସାବ ଦେଖିବାକୁ ଯିବି। ସେଦିନ ମୁଁ ଦେଖିବି ଆପଣ କେତେ ଟଙ୍କା ଆପଣଙ୍କ ଦରମାରୁ ରିକଭରି କରିବେ।
ନାଇଁ, ଭଲ କହୁଛ। ଆଉ ସେ ଟୋକି କ'ଣ ଆଖିଠାର ମାରିଦେଲା, ତାରି କଥାରେ ପଡ଼ିକି ମୁଁ ଗୋଟେ ଶ୍ୱଶୁର ହେବି, ତମେ ଏଠି ମାରଧର କରିବାକୁ ପଡ଼ିଲଣି, ଆଉ ଏଗୁଡ଼ାକ ସମ୍ଭାଳିକି ରହିହବ ଏଠି? ଯିବା ଆଉ ହେଲେ ଯାଉଛି ଯେ।
ଆପଣ ଆସନ୍ତୁ।
କ'ଣ ଆସନ୍ତୁ?
ଯାଆନ୍ତୁ।
କୁଆଡ଼େ ଯାଉଛି?
ବାହାରନ୍ତୁ ଏଠୁ।
ହଁ, ଯାଉଛି ମ।
ହଁ, ଯାଆନ୍ତୁ।
ହଁ, ଯାଉଛି।
ହଁ, ଯାଆନ୍ତୁ।
ହଁ, ଯାଉଛି।
ଯାଆନ୍ତୁ ଏଠୁ।
ଓହୋ, ଆପଣ କଣ ମତେ ଏଇଥିପାଇଁ ସେଦିନ ବଞ୍ଚାଇ ରଖିଥିଲେ?
ପୁଣି ସେଇ ଆତ୍ମହତ୍ୟା କରିବା?
ଆତ୍ମହତ୍ୟା କରିବା ଛଡା ମୋ ପାଖରେ ଆଉ ଅନ୍ୟ ରାସ୍ତା କଣ ଅଛି ମତେ କହୁନାହାନ୍ତି।
ଆରେ, ମୁଁ ତମ କଥାକୁ ଶୁଣୁଛି, ସବୁ ଶୁଣି ତମ ଯୁକ୍ତିକୁ ବି ମାନି ନଉଛି, ହେଲେ ଆତ୍ମହତ୍ୟା କରିବା ସବୁ ସମସ୍ୟାର ସମାଧାନ ନୁହେଁ।
ତାହେଲେ ଏଭଳି ପରିସ୍ଥିତିରେ ମୁଁ କଣଟା କରିପାରିବି?
ସେଦିନ ସେ ଛୋଟିଆ ଗାଁ ବାହେ ମୋର ଝିଅ ଫୁଲନ ଯାହା କରିଥିଲା, ଠାକୁର ସମ୍ପ୍ରଦାୟଙ୍କ ଦ୍ୱାରା ଧର୍ଷିତା ହେଲା ପରେ ସେ କ'ଣ ଆତ୍ମହତ୍ୟା କରିବାକୁ ଯାଇଥିଲା?
ମାନେ?
ବରଂ ଚମ୍ବଲ ରାଣୀ ବାହେମର ଗାଁକୁ ରକ୍ତ ରଞ୍ଜିତ କରି ପ୍ରତିଶୋଧ ନେଇଥିଲା।
ଇଚ୍ଛା କଲେ ବି ମୁଁ ପ୍ରତିଶୋଧ ନେଇପାରିବି ବା କେମିତି?
ଆରେ, ମୁଁ ତମକୁ ଦୁର୍ଗା ରୂପେ ସଜେଇ ଦେବି, ମୁଁ ତୁମକୁ ଅଗ୍ନି କ୍ଷେପଣାସ୍ତ୍ର କରି ତିଆରି କରିବି।
ତମନ ଆପଣ?
ଆରେ ନା ନା, ସେ ଲୋକ ଠିକ ଭାବରେ ମୁଁ ନୁହେଁ, ସେ ଲୋକ ହଉଛନ୍ତି ତମ ସ୍ୱାମୀ ମାନସ ବୈରାଗୀ। ମାନସ, ତମେ ଇତିଙ୍କ ସାଙ୍ଗେ କଥା ହୁଅ, ମୁଁ ଆସୁଛି। ମତେ କ୍ଷମା କରିଦିଅ ଇତି।
ଏଇ, ତମେ ଏଇ କଣ କରୁଛ? ମୁଁ ତମକୁ ବହୁତ ଆଗରୁ କ୍ଷମା କରିସାରିଛି, ଆଉ ମୁଁ ଜାଣିସାରିଛି ତମେ ସେଦିନ ସେମାନଙ୍କ କଥାରେ ରାଜି କେମିତି ହେଇଥିଲ।
ତମେ ସତରେ ଇତି ମତେ କ୍ଷମା କରିଦେଇଛ?
ହଁ, ଆଉ ଏକଥା ମଧ୍ୟ ଜାଣିସାରିଛି, ଗୋଟିଏ ସ୍ୱାମୀ ଆଉ ଗୋଟିଏ ସ୍ୱାମୀ ହେବା ଆଗରୁ ପ୍ରଥମେ ସେ ବାପା ମାଙ୍କର ଭଲ ପୁଅ ହେଇଥାଏ ଆଉ ଭଉଣୀର ଭଲ ଭାଇ ହେଇଥାଏ। ସ୍ୱାମୀ ହେବା ବହୁତ ଆଗରୁ ବାପା ମାଙ୍କର ଭଲ ପୁଅ, ଭାଇର ଅଙ୍ଗ ଲିଭେଇବା ପାଇଁ, ଭଉଣୀର ସର୍ତ୍ତ ପୂରଣ କରିବା ପାଇଁ ମୋ ପାଖରେ ତମକୁ ସେସବୁ କର୍ତ୍ତବ୍ୟ ଛୋଟ କରିଦେଇଛି। ଏକଥା ମଧ୍ୟ ଜାଣିଛି, ଆଉ ଏକଥା ମଧ୍ୟ ଭଲ ଭାବରେ ବୁଝି ସାରିଛି, ତମେ ଜଣେ ଭଲ ମଣିଷ।
ମୋ ଝିଅ କାହାକୁ ମାଛ ଦି ପିସ୍ ଅଧିକା ଦେଇଛି, ସେଥିପାଇଁ ଘରେ ଗଣ୍ଡଗୋଳ କରିଛ। ଏ ଘରେ ଏତେ ବଡ଼ ଗୋଟା ଘଟଣା ଘଟିଗଲା, କାହିଁ ସେଥିପାଇଁ ତ କାହା ମୁଣ୍ଡ କାମ କରୁନି। ଶକ୍ତି, ବନି, ହେରେ ଆଇଲ, ହେ ରାମ, ଏରେ ଆସ ବାସ। ନା, ଆଜି ଏ କେସର ଫାଇନାଲ ହବା ଦରକାର, ଫାଇନାଲ ହବା ଦରକାର ଏ କେସର।
କଣ ହେଇଛି ବାପା?
କଣ ମୋ କଥା ଟିକେ ଶୁଣିଲ, ଭଲ ବାଗରେ କହିଲ, ଆମ ବାରି କାନି ସିରିକି ସରିନୁ, ତେମେ ପଡ଼ିଖିଆ। ଆମ ଗାଁ ଯାକ ତମକୁ କହୁଛନ୍ତି ତମେ ଗୋଟା ନିର୍ଲଜ। ହଉ, ଏ ନିର୍ଲଜ ଏବେ ପଚାରୁଛି, ତମେ ତ ଏ ଘରର ମୁରବୀ, ସାକ୍ଷୀ ତ ସାକ୍ଷୀ ପ୍ରମାଣ ଦେଇଦେଲେ, ମୋ ଝିଅ ତ କହିଦେଲା, ଏବେ ୟାର ବିଚାରଟା କଣ ହବ ତମେ ମତେ ସେଇ କଥା।
ସମୁଦି, ଆଜି ଏ ପର୍ଯ୍ୟନ୍ତ ଏ ଘରେ ଯାହା ସବୁ ଘଟିଛି ସେସବୁର ବିଚାର ମୋ ଧର୍ମ କରିଛି। ଆଉ ଆଜି ତାର ବିଚାର କିଏ କରିବ? କିଏ କରିବ? ନାଇଁ, ତାର ବିଚାର ସିଏ ନିଜେ କରିବ।
ହଁ, କରୁ, ଯିଏ ବିଚାର କଲେ କରୁ, ଆମର ତ ବିଚାର ଦରକାର।
କହ, କହରେ ଧର୍ମ, ତୁ କି ଦଣ୍ଡ ପାଇବା ଉଚିତ?
କଣ ଆଉ କହିବି ନା ବୋଉ, ମୁଁ ଆଜି ସମସ୍ତଙ୍କ ପାଖରେ ଦୋଷୀ ପାଲଟି ଯାଇଛି। ଗୋଟାଏ ଦୋଷୀ ତା ନିଜ ବିଚାର କଣ ନିଜେ କରିପାରିବ? ମୋ ବିଚାର ହବା ଆଗରୁ ମୁଁ ବୋହୂମାଙ୍କୁ ପଦେ କଥା ପଚାରିବାକୁ ଚାହେଁ। ମା, ମୁଁ ତମକୁ ଏ ଘରକୁ ବୋହୂ କରି ଆଣି ସାରିବା ପରେ ମୁଁ ତମକୁ କେବେ ଭାବିନି ତମେ ମୋ ଭାଇ ବୋହୂ, ମୁଁ ତମ ଦେଢ଼ଶୁର। ମୁଁ ଭାବି ନେଇଛି ତମେ ମୋ ଝିଅ, ମୁଁ ତୋ ବାପା। ଗୋଟାଏ ବାପା ତା ଝିଅକୁ ପଚାରୁଛି, କହ ମା କହ, ମୋ ନାଁରେ ଯୋଉ ନିନ୍ଦା ଅପନିନ୍ଦା ଉଠୁଛି ଏକଥା କଣ ସତ? ଏ ମା, ଏ ତୋ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝାଇ ଦେ। ଗୋଟାଏ ବାପା ତା ଝିଅକୁ ପଚାରୁଛି, ଏ ମୋ ନାଁରେ ଯୋଉ ନିନ୍ଦା ଅପନିନ୍ଦା ଉଠୁଛି ଏକଥା କଣ ସତ?
ହଁ, ସତ କଥାଟା କଣ ମୁଁ ଏବେ କହିବି?
କହିଦେ, କହିଦେ ମା।
କହିବି ମୁଁ ଏବେ। ବଡ ଭାଇ, ଆପଣ ଗାଁ ଦାଣ୍ଡରେ କେବେ ଭାଲୁ ନାଚ ଦେଖିଛନ୍ତି?
ଭାଲୁ ନାଚ?
ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଝିଅର ଏ ବର୍ଷ ବାହାଘର ହବ? ଭାଲୁ ମୁଣ୍ଡ ହଲେଇ ହଁ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ସରକାରୀ ଚାକିରି ପାଇବେ? ଭାଲୁ ମୁଣ୍ଡ ହଲେଇ ନା କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁଙ୍କର ଏଇ ବର୍ଷ ଚାକିରି ହବ କି ନାହିଁ? ସିଏ ବି ନା କହେ। ଆଉ ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ସରକାରୀରେ ଚାକିରି ପାଇବେ? ଭାଲୁ ପୁଣି ନା କହେ। ପୁଣି ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ପରୀକ୍ଷାରେ ପାସ୍ କରିବେ? ଭାଲୁ ମୁଣ୍ଡ ହଲେଇ ହଁ କହେ। ହେଲେ ଭାଲୁ ଯୋଉ ମୁଣ୍ଡ ହଲେଇ ହଁ ନାଇଁ କହେ, ସିଏ କଣ ତା ନିଜ ଇଚ୍ଛାରେ କହେ? ଭାଲୁ ନଚାଳି ଭାଲୁ ନାକରେ ଗୋଟେ ଶକ୍ତ ଦଉଡ଼ି ବାନ୍ଧିଥାଏ। ଭାଲୁ ନଚାଳି ସେ ଦଉଡ଼ିକୁ ଯେମିତି ବାନ୍ଧେ, ଯେମିତି ଟାଣେ, ଭାଲୁ ଠିକ ସେମିତି ମୁଣ୍ଡ ହଲେଇ ହଁ ନାଇଁ କହେ। ଆଉ ଆଜି ଠିକ ସେମିତି ମୋ ନାକରେ ପରିସ୍ଥିତିର ଦଉଡ଼ି ବନ୍ଧା ହେଇଛି। ଭାଲୁ ନଚାଳି ଯେମିତି ମୋ ନାକର ଦଉଡ଼ିକି ଟାଣୁଛି, ମୁଁ ଠିକ ସେମିତି ହଁ ନାଇଁ କହୁଛି। ହେଲେ ବିଶ୍ୱାସ କରନ୍ତୁ ଭାଇ, ମୋ ହଁ ନାଇଁର କିଛି ମାନେ ନାହିଁ, କିଛି ମାନେ ନାହିଁ ମୋ ହଁ ନାଇଁର।
କାନ୍ଦନା ରେ ମା, ତୋ କଥା ସବୁ ବୁଝି ନ ପାରିଲେ ବି କିଛି କିଛି ବୁଝୁଛି। ସତୀ ତୋ ଭାଇଟା ମରିଯିବା ପରେ ଏ ଘର ମୁରବୀ କିଏ ହବ?
ଭାଇ, କିଏ ହବ ଭାଇ?
ଆରେ ନ୍ୟାୟ ଦୃଷ୍ଟିରୁ ମୁରବୀ ହବୁ ତୁ, ଭଲ ମନ୍ଦର ବିଚାର କରିବୁ ତୁ, ବିଚାରକ ଆସନରେ ବସିବୁ ତୁ।
ଭାଇ, ତମେ ଥାଉ ଥାଉ ଏ ଘରର ମୁରବୀ ମୁଁ ହେବି?
ଆରେ ତୁ ଭାବୁଛୁ ତୋ ଭାଇଟା ବଞ୍ଚି ଥାଉ ଥାଉ ତୁ କେମିତି ମୁରବୀ ହବୁ, କେମିତି ବିଚାରକ ଆସନରେ ବସିବୁ? ଏ ଶକ୍ତି, ଗୋଟାଏ କଥା ଆସୁଛି, ଏମିତି ଗୋଟେ ଅଭିଯୋଗ ଆସିଲା ପରେ ତୁ ଭାବି ନବୁ ଯେ ତୋ ବଡ଼ ଭାଇ ଧର୍ମପଦ ପରିଜା ସବୁଦିନ ପାଇଁ ମରିଯା। ଆରେ ତୋ ଭାଇର ନିୟମ।
ଭାଇ, ଏତେ ବଡ଼ ନିୟମଟା ପକେଇଦେଲ।
ଏ ଶକ୍ତି, ବିଚାର କରିବୁନି? କର ବିଚାର। ଆରେ ନିଜ ବୋଲକୁ ନିଜେ ବୁଝାଇ ଦେ।
ହଁ, ମୁଁ ବିଚାର କରିବି।
କର ବିଚାର।
ଏ କେସରେ ଉଚିତ ବିଚାର କରିବି।
ବଢିଆ ବିଚାର କର।
ମୋ ବିଚାର ହଉଛି ତମେ ସବୁଦିନ ପାଇଁ ଆମ ପରିବାର ଠାରୁ ଅଲଗା ହେଇଯା। 14 ବର୍ଷ ପାଇଁ ନୁହେଁ, ସେଦିନ ସିନା ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାକୁ 14 ବର୍ଷ ବନବାସ ଯାଇଥିଲେ, ହେଲେ ଆଜିର ରାମଚନ୍ଦ୍ର ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳାର ମିଛ ଅଭିଯୋଗ କାହିଁ ବନବାସ ଯିବେ? ଯାଅ, ସବୁଦିନ ପାଇଁ ଚାଲିଯାଅ, ସବୁଦିନ ପାଇଁ ଅଲଗା ହେଇଯାଅ।
ଏ ମହାମାନ୍ୟ ବିଚାରକ, ଆପଣଙ୍କ ତଥାକଥିତ ବିଚାରକୁ ଏ ଘରର ବଡ଼ ପୁଅ ଧର୍ମପଦ ପରିଜା ମଥାପାତି ମାନି ନଉଛି।
ଭାଇ, ଏ ତ ସବୁ ତମରି ଅର୍ଜିତ ସମ୍ପତ୍ତି। ତମେ ସିନା ନିର୍ବନ୍ଧଙ୍କ ଭଳି।
ଏ ମୋର ଗୋଟାଏ ଅନୁରୋଧ ଶକ୍ତି, ଆରେ ମୁଁ କୌଣସି ପ୍ରକାର କୋଉଥିରେ କିଛି ବି ଭାଗ ନେବିନି। ବଖରାଏ ଘର, ମୁଣ୍ଡ ଗୁଞ୍ଜିବା ପାଇଁ ବଖରାଏ ଘର ବ୍ୟତୀତ ମୋର କୌଣସି ଆଶା ଲୋଡ଼ା ନାହିଁ।
ଭାଇ, ଏସବୁ ତମରି ସମ୍ପତ୍ତି। ତମରି ସମ୍ପତ୍ତିରେ ଆମେ ରାଜା ହେଇ ବସିବୁ, ମହାରାଜା ହେଇ ବସିବୁ। ଯାଅ, ସବୁଦିନ ପାଇଁ ଭିକାରୀ ହେଇଯାଅ, ଏ ଘର ଛାଡ଼ି ଚାଲିଯାଅ, ଯାଅ, ସବୁଦିନ ପାଇଁ ଚାଲିଯାଅ।
ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ଘଡ଼ିକରେ ଛିଡ଼ିଗଲା ମମତାର ଡୋରି, ଘଡ଼ିକରେ ଛିଡ଼ିଗଲା ମମତାର ଡୋରି। ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ଘଡ଼ିକରେ ଛିଡ଼ିଗଲା ମମତାର ଡୋରି, ଘଡ଼ିକରେ ଛିଡ଼ିଗଲା ମମତାର ଡୋରି। ବେଦରଦି ଦୁନିଆ ଭିତରେ କିଏ ବନି ଯାର, ଦୁଃଖ ତ ସରେ ନା, ଲୁହ ତ ସରେ ନା,
କରିଥିଲା ମୋ ପୁଅଟା। କାହିଁକି ତମେ ମୋ ଧର୍ମ ନାଁରେ ଏତେ ବଡ଼ ମିଛ କଥା କହିଲ? ଆରେ ମୋ ନିଷ୍କଳଙ୍କ ଚନ୍ଦ୍ରମା ଦେହରେ କାହିଁକି କଳଙ୍କ ଲଗେଇଦେଲ? ମୋ ପୁଅ ନାଁରେ ଏତେ ବଡ଼ ମିଛ କଥା କହିବା ଆଗରୁ ତମ ଜିଭଟା ଛିଡ଼ିଗଲାନି, ତମେ ଭୋକ ହେଇଗଲନି, ଆରେ ମରିଗଲନି କାହିଁ?
ଚୁପ୍ କର ତମେ, ଏତେ ବଡ଼ ପାଟି କରନି। ଏଠି କାନ୍ଥ ବାଡ଼ରେ ବି କାନ ଅଛି। ଆରେ ତା ନହେଲେ ତମେ ତ ମରିବ, ତମେ ତ ମରିବ ମରିବ, ମୋ ଛୁଆଟାକୁ ବି ମାରିଦବ। ଏଇ କଣ ଭାବିଛ ତମେ? ତମେ ଏକା ତାର ମା, ମୁଁ ତାର କେହି ନୁହେଁ, କେହି ନୁହେଁ ସେ ମୋର। ଏଇ ଦିନକର କଳା ଛୁଆଟାକୁ ମା ଛଉଣ୍ଡ କରି ତା ମାଟା ଆରପାରିକୁ ଚାଲିଗଲା। ଏଇ ଛାତିରେ ପକେଇ ମିଶ୍ରି ପାଣି ଦେଇ ଗାଈ କ୍ଷୀର ଦେଇ ମୁଁ ତାକୁ ବଞ୍ଚେଇ ରଖିଥିଲି। ବଡ଼ ହେଇ ତାକୁ କି ମା ଛଉଣ୍ଡିଆ କହିବ, ମୋ ପୁଅଟା ମୁହଁ ଲୁଚେଇ କାନ୍ଦିବ। ଖାସ୍ ସେଇଥିପାଇଁ ପରିସ୍ଥିତିରେ ପଡ଼ି ମୁଁ ତୁମକୁ ଦ୍ୱିତୀୟ ବିବାହ କରି ତିନି ତିନିଟା ସନ୍ତାନର ବାପା ହେଇଗଲି। ମୋ ପିଲାମାନଙ୍କୁ ଟିକେ ଭଲରେ ରଖିବା ପାଇଁ, ଭଲରେ ଚଳେଇ ଦେବା ପାଇଁ ମୁଁ ଘର ଛାଡ଼ିଦେଲି। 28 ବର୍ଷ ପରିସ୍ଥିତି ପଡ଼ି ବାହାରେ ରହିଲା ପରେ ମୋ ହଜିଲା ଧନୁକୁ ଟିକେ ଫେରି ପାଇ। ଏଇ ତାକୁ ଟିକେ ନେଇଦିଅ ଆଖି ପୁରେଇ ଦେଖିବା ପାଇଁ। ମୁଁ ପୁରା ଘରେ ଚାକର ହେଇ ପଡ଼ି ରହିଛି। ତମେ କହୁଛ ମୁଁ ତାକୁ ମାରି ଦେଇଛି? ନାଇଁ ସତ୍ୟଭାମା, ନାଇଁ, ମାରିନି ମୁଁ ତାକୁ, ମୁଁ ତାକୁ ବଞ୍ଚେଇ ଦେଇଛି।
ମାନେ ମୁଁ କିଛି ବୁଝିପାରିଲିନି।
ଏ ଘରେ ଶନି ଗ୍ରହ ପଶିଛି,
ଶନି ଗ୍ରହ?
ଆଉ ସେ ଶନି ଗ୍ରହ ହଉଛି ମୋ ଝିଅ ପୁଅର ଶ୍ୱଶୁର।
ତମେ କଣ କହୁଛ?
ଆରେ ମୋ ପୁଅଟା ଯଦି ସେମାନଙ୍କର ଅଲଗା ନ ହେଇଥାନ୍ତା, ଗୁଣ୍ଡା ଲଗେଇ ହଉ ନହେଲେ ଖାଇବାରେ ବିଷ ମିଶାଇ ହଉ, ମୋ ପୁଅଟାକୁ ସେ ମାରି ଦେଇଥାନ୍ତେ।
ତାମାନେ ତମେ କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ ତମେ?
ଆରେ ବାପ, ଏଇ ଜୀବନରେ ତା ପାଇଁ ମୁଁ କିଛି ତ କରିନି। ମତେ ପଛେ ସିଏ ଭୁଲ ବୁଝୁ, ହେଲେ ପୁଅଟା ମୋର ବଞ୍ଚିକି ଥାଉ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଆରେ ମୁଁ ବି ସବୁ ବୁଝିନି, ଯେତିକି ବୁଝିଛି ସବୁ ପାଇଁ ଦାୟୀ ହଉଛି ସେଇ ଝିଅଟା।
ଏଇ ଝିଅଟା?
ଖରାପ ଝିଅର ଗପ ଏଟା, ଖରାପ ଝିଅର ଗପ, ଖରାପ ଝିଅର ଗପ ଏଟା, ଖରାପ ଝିଅର ଗପ।
ଖରାପ ଝିଅର ଗପ, ଏଟା ଖରାପ ଝିଅର ଗପ, ଖରାପ ଝିଅର ଗପ, ଏଟା ଖରାପ ଝିଅର ଗପ।
ଚାଟା କେମିତି ହେଇଛି କହିଲେ?
ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି।
ଭଲ ହେଇଛି ନା?
ସତ।
ମୁଁ ତମକୁ ଗୋଟେ କଥା କହିବି।
ହଁ, କହୁନ।
ନାଇଁ, କଥା କ'ଣ କି ମୁଁ ଦୁଇ ଦୁଇ ଥର କମ୍ପିଟେଟିଭ୍ ଏକ୍ଜାମ୍ କ'ଣ ଫେସ୍ କରିସାରିଛି।
ହଁ ତ।
ରିଟର୍ନ ପାଇବା ତ ଅଲଗା କଥା, ଭାୟା ବି ପାଇନି। ଏଇଟା ହେଉଛି ଲାଷ୍ଟ ଚାନ୍ସ। ତମକୁ କ'ଣ ଲାଗୁଛି, ଏଥର ମୁଁ ସକ୍ସେସ୍ ହେବି?
ତମେ ଦେଖ ଇତି, ମୋ ମନ କହୁଛି ତମେ ଏଥର ନିଶ୍ଚିତ ସକ୍ସେସଫୁଲ ହବ।
ହଁ, କିନ୍ତୁ ମାନସ, ବେଳେବେଳେ ନିଜ ଉପରୁ ଭରସା ତୁଟି ଯାଉଛି।
ଓ, ପୁଣି ଭରସା ତୁଟଉଛ।
କ'ଣ କରିବି କ'ଣ ନାହିଁ କିଛି ଜାଣିପାରୁନି। ଶୁଣ, ଆମେ କୋଉ ଗୋଟେ ପ୍ରାଇଭେଟ ଜବ୍ କରିଦେବା। ଏଇ ଅସମ କାମ ମୁଁ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବି।
ଓହୋ ଇତି, ପ୍ରାଇଭେଟ ଜବ୍ ଯଦି କରିବ ଆମେ ସିନା ସାମୂହିକ ଭାବେ ବଞ୍ଚିଯିବା, ଆମେ ଗୋଲ ପୋଷ୍ଟରେ କେବେ ପହଞ୍ଚି ପାରିବାନି।
ମାନସ, ମୁଁ ତମ ଟାର୍ଗେଟଟା ବୁଝୁଛି, କିନ୍ତୁ ତମେ ଅଟୋ ଚଲେଇକି କେତେ ଯେ ରୋଜଗାର କରିବ? ମୁଁ ପରୀକ୍ଷା ପାଇଁ ପ୍ରିପେୟାର ହେବି, ଘର ଭଡ଼ା ଦିଆହବ, ଆମେ ଚଳିବା, ବାପା ମାଙ୍କୁ ଚଳେଇବ। ଏଇ ମାନସ, ତମର ଏସବୁ ପରିଶ୍ରମ ଦେଖି ନା ମୁଁ ନିଜକୁ ବରଦାସ୍ତ ବି କରିପାରୁନି।
ଓହୋ ଇତି, ତମେ ସେ ବଶିଷ୍ଠ ବସନ୍ତୀ ଆଉ ଜୋମେଶ ଅଧିକାରୀ କଥା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଉଛ।
କିଛି ଭୁଲିନି କି କିଛି ଭୁଲି ବି ପାରିବିନି, କିନ୍ତୁ ମାନସ, ତମର ଏସବୁ ପରିଶ୍ରମ ଦେଖି ମୁଁ ଡିପ୍ରେସ ହେଇଯାଉଛି, ବୁଝୁନ କାହିଁକି?
ଆରେ ମୁଁ ସେ କଥା ବୁଝିବି, ତମେ କେବଳ ମନ ଧ୍ୟାନ। ଓ ମାଇ ଗଡ୍!
କଣ ହେଲା
ଆରେ ତରକାରୀଟା ବସେଇଦେଲି, ବୋଧେ ଲାଗିଗଲା। ତମେ ଗୋଟେ କାମ କର, ତମେ ଏଇଠି ବସି ପଡ, ମୁଁ ଜଷ୍ଟ ଗଲି ଆଉ ଆସିଲି।
ମାନସ? ମାନସ, ଆରେ ଇଏ କଣ ହେଲା? କରେଣ୍ଟ ଚାଲିଗଲା। ବଢିଆ ହେଲା, ମତେ ନିଦ ବି ମାଇଲାଣି, ମୁଁ ଶୋଇପଡ଼ିବି। ଆରାମସେ ଶୋଇପଡ଼ିବା ଟିକେ। ଓହୋ, ମତେ ନିଦ ମାଇଲାଣି।
ଜୀବନଟା ଡଙ୍ଗା ହେଲେ କାତ ମୋର ଠେଙ୍ଗା, ହାତ ନୁହେଁ କାତ ସିଏ ବହି ନବ ଡଙ୍ଗା। ଡରି ଯିବୁ ନାଇଁ ପଡ଼ିଲେ ଭଉଁରୀ, ତୁ ଏଠି ନା ତୁ ତ ନାଉରି, ତୁ ଏକା ମୋର ବଳ। ଚଲ ଚଲ ଏକଲା ଚଲୋ, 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 ଚଲ ଚଲ ଏକଲା ଚଲୋ। ହାରିଯିବୁ ନାହିଁ, ଭାଙ୍ଗିଯିବୁ ନାହିଁ, ଜିତିବୁ ଜୀବନ ବାଜି। ଗପ ନୁହେଁ ସତ ତୋ ଜୀବନ ପାଠ, କହୁଛି ତୋତେ ମୁଁ ଆଜି। ନ ଖୋଜିଲେ କେବେ ପାଇବୁନି ବାଟ, ନ ସଇଲେ ଥରେ କଣ୍ଟାର ଆଘାତ, ତୋଳିବୁ କେମିତି ଫୁଲ।
କଣ ତମେ କହୁଛ ମୁଁ କିଛି ବୁଝିପାରୁନି। ତମେ ସିନା କହୁଛ, ହେଲେ ମତେ ଭାରି ଡର ଲାଗୁଛି।
ଡର ଲାଗୁଛି ତତେ?
ହଁ।
ତୁ କା ସ୍ତ୍ରୀ କହିଲୁ? କା ସ୍ତ୍ରୀ? ମକର ଧ୍ୱଜ ମିଶ୍ରର ସ୍ତ୍ରୀଟି।
ହଁ, ମୁଁ ବୁଝୁଛି।
ତତେ ଡର ଲାଗୁଛି? ଶଳା ତା ଭେଜା ଗରମ କରେଇଦେବି।
ଏଇଠି ତମେ ସିନା କହୁଛ, ମୁଁ କଣ ଏସବୁ ପାରିବି?
ହଁ, ପାରିବୁନି ତୁ, ପାରିବୁନି।
ମତେ ତ ଡର ଲାଗୁଛି, ଯଦି ସେ ମତେ କିଛି ମରାପଟା କରେ।
ମାରିବ ତତେ, ମାରିବ ସିଏ ତତେ, ମାରିବ।
ଆଉ ମାରିବନି?
ତୁ କା ସ୍ତ୍ରୀ କହିଲୁ? ମକର ଧ୍ୱଜ ମିଶ୍ର ସ୍ତ୍ରୀଟି। ତତେ ମାରିବ?
ହଁ।
ତତେ ମାଇଲେ ମୁଁ ସେ ପଛ ପଟେ ଲୁଚିଥିବି।
ହଁ।
ହଁ, ତୁ ହେ କିନେ ଡାକିବୁ, ମୁଁ ଟକ୍ କିନି ଆସିକି ତୋ ପାଖରେ ହଁ, ମାରିବ।
ଓ, ତମେ ତାହେଲେ ଯିବନି, ଲୁଚିକି ରହିବ ଏଇଠି?
ମୁଁ ଲୁଚିକି ଅଛି।
ଖାଲି ଡାକୁଟେ ପକେଇଦେଲେ ତମେ ଆସିବ।
ଡାକ ପକେଇ ଦଉ ମାନେ ମୁଁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିବି।
ହଉ, ଡାକୁଟେ ପକେଇଦେଲେ ଆସିବ।
କିନ୍ତୁ ହଁ, ସାଙ୍ଗେ ସାଙ୍ଗେ।
ହଁ।
କିନ୍ତୁ କଥାଟା ବେଶୀ ବାଟ ଆଗେଇବାକୁ ଦବୁନି।
ହଁ, ହଉ, ତମେ
ହଁ, ହଳେ ଅନ୍ତର୍ବାବେଦୀ ବ୍ରାହ୍ମଣ।
ଆରେ ଇଏ ଆଉ ଟିକେ କଣ କହିବି ବୋଲି ଭାବୁଥିଲି, ଏଇଠି ଚାଲିଗଲେ। ଏ ତମେ ସିନା କହୁଛ, ହେଲେ ମୋର କାହିଁ ଭିତର ଆଡୁ ହେମାଳ ହେଇ ଆସିଲାଣି। କଣ କରିବି ମୁଁ? ଇଏ ଦୁଃଖୀନ କୁଆଡେ ଗଲା? ହେଇଲୋ ମା ଆସିଲାଣି। ହେ ଭଗବାନ, ହେ ମା ତାରିଣୀ, ହେ ମା କଚକଣ୍ଡ କଟକ ଚଣ୍ଡୀ, ହେ ମା ମଙ୍ଗଳା, ମା ତାରିଣୀ ଲୋ, ମତେ ଉଦ୍ଧାର କର, ଉଦ୍ଧାର କର।
କିଏ ସେଠେଇ? କିଏ ବା? ଭାଉଜ କୁଆଡ଼େ ପଳେଇ ଆଇଲ ଅଦିନିଆରେ ଗୋଟାଏ?
କଣ କୁଆଡେ ଚାଲି ଆଇଲ?
ହଁ, ଆଉ କୁଆଡ଼େ ଯିବ?
ହଉ ତାହେଲେ ମୁଁ ଯାଉଛି।
ରହୁନ ରହୁନ, କୁଆଡ଼େ ଆଇଥିଲ ଆଗ କହ।
ଆଉ ଏ ବନ୍ଧୁ ଘରକୁ ବନ୍ଧୁ ଆସିବା କଣ ମନା?
ହଁ,
ଏଇ ଏତେ ଦିନ ହେଲା ତମର ଦେଖା ନାହିଁ, ଆଉ ତୋ ପୋଇ ସାଙ୍ଗରେ ମୋର ଟିକେ ଦେଖା ହେଇନି। ମୁଁ ଭାବିଲି ଯାଉଛି ଆଉ ଦୁଃଖୀନକୁ ଆଉ ତୋ ପୋଇ ସାଙ୍ଗରେ ତାଙ୍କ ପିଲା ଛୁଆ ସାଙ୍ଗରେ ଟିକେ ଦେଖା କରିଦେଇ ଚାଲି ଆସିବି, ସେଇଥିପାଇଁ ଚାଲି ଆସିବି। ଆଉ ତୋ ପୋଇ ସାଙ୍ଗରେ ମୋର ଗୋଟେ ଅର୍ଜେଣ୍ଟ କଥା ଥିଲା ତ, ସେଇଥିପାଇଁ ଆସିଥିଲି। ଆଉ ଟିକେ ତୋ ପୋଇକି ଟିକେ ଡାକିଦେଲ।
କିଏ କ'ଣ ଅଛି ଘରେ?
ଆଉ
ଆଜି ତା ବାପ ଘରକୁ ଗଲାଣି, 3 ଦିନ ହେଲାଣି।
3 ଦିନ ହେଲାଣି ଗଲାଣି, ଆଜି ଆସିବଟି?
ହଁ, ଆଜି ସିଏ ଆସିବନି, କହିଲା ମୁଁ ଭାଲୁକୁନି ସାରିକି ଆସିବି।
ଆଉ ଭାଲୁକୁଣି ସାରିକି ଆସିବ?
ହଁ
ହଉ ତାହେଲେ ମୁଁ କାହିଁ ବେକାରଟାରେ ଆସିଲି, ତାହେଲେ ମୁଁ ଚାଲିଲି। ହଁ ଶୁଣ, ଯୋଉଦିନ ଆସିବ ତୋ ପୋଇ ମତେ ଟିକେ ଫୋନ କରିଦବ, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବି।
ହଁ,
ତା ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି, ମୁଁ ଯାଉଛି।
ତାହେଲେ ଶୁଣ ଶୁଣ ଭାଉଜ, ତମେ କୁଆଡ଼େ ଆଇଥିଲ ମତେ ଟିକେ କୁହ। ଇଏ ହଁ, ଭାଇନା ଆସିନାହାନ୍ତି ଆଜି?
କୁଆଡ଼େ ଆଇଥିଲି? ନା ବା, ସିଏ କହିଲେ ମୁଁ ଯାଇପାରିବିନି, ତୁ ଚାଲିଯା ଏକୁଟିଆ ବୁଲି ବୁଲିକି ଆସିବୁ, ଆଉ ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ସେଥିପାଇଁ ପଳେଇ ଆଇଲି, ସେ ରହିଲେ। ଆଉ
ଭାଇନା କ'ଣ ତମକୁ ଏକୁଟିଆ ଛାଡ଼ିଦେଲେ?
ଆରେ ଏକୁଟିଆ କଣ, ମୁଁ ତ ବାଟ ଦେଖିଛି ଚାଲି ଆସିଲି। ଆଉ କଣ
ଆଉ ତାହେଲେ ଗୋଟେ କାମ କରୁନ।
କଣ କଣ ବା, କଣ କହୁନ? କଣ ପରିସ୍ରା କରିବାକୁ ଯିବ?
କଲା ସେ
ଆଉ ଯାଉନ ପରିସ୍ରା କରି ଆସିବ। ତମକୁ କଣ ସରକାର ପାଇଖାନା ମିଳିନି ନା କଣ? ଯାଉନ।
ଆଉ ପରିସ୍ରା କଥା କହୁନ।
ଆଉ କୋଉ କଥା କହୁଛ? କଣ ବା କଣ?
ଏ ଆମ ଘରେ ଆଜି ଦିନଟା ରହିଯା।
ଆଜି ରହିବି?
ହଁ,
ନାଇଁ ମ, ମୁଁ ଆଜି ରହିପାରିବିନି। ତାପରେ ତୋ ପୋଇ ନାହିଁ, ମତେ ଜମା ଭଲ ଲାଗିବନି। ତୋ ପୋଇ ଆସିଲେ ମୁଁ ଆସିବି।
ଗୋଟା ଦେଶୀ ଭାଉଜ ଶୁଣ, ଗୋଟା ଦେଶୀ ଗଞ୍ଜା ଅଛି, ତାକୁ ମାରିଦେବା। ଆଉ ମେଘୁଆ ତ ହେଲାଣି, ଆଉ ତ ଖାଇ ପିଇକି ଯିବା। ଆଉ
ଦେଶୀ କଞ୍ଚା ପୁଣି ମୁଁ ଖାଇବି।
ହଁ,
ଆଜି କି ବାର କହିଲ?
ଆଜି ଗୁରୁବାର।
ହଁ ଆଜି ଗୁରୁବାର, ପୁଣି ମୁଁ କୁକୁଡ଼ା ଖାଇବି। ହେ ରାମ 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 ରାମ, ହେ ହରି ପ୍ରଭୁ। ନାଇଁ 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 ନାଇଁ, ଶୁଣ, ଗୋଟେ କାମ କର, ତମେ ସେ କୁକୁଡ଼ାଟାକୁ ପାଳି ପୁଳିକି ବଞ୍ଚେଇକି ରଖିଥାଅ। ତୋ ପୋଇ ଆସିଲେ ମୁଁ ଆସିବି, ମତେ ଫୋନ କରିଦେବ। ଆସିଲେ ସେ କୁକୁଡ଼ାଟାକୁ ରାନ୍ଧିଦବ, ଆମେ ସମସ୍ତେ ମିଶି ଖାଇବା ଆଉ ଅନ୍ୟାନ୍ୟ ଭଲ ମନ୍ଦ କଥାବାର୍ତ୍ତା ହବା। ଚାଲିବା।
ତମେ କୁଆଡ଼େ ଆଇଥିଲ ଆଗ କୁହ।
ଓହୋ, କୁଆଡ଼େ ଆସିଥିଲି ସେଟା ଆମ ମାଇପି ମାଇପି ଭିତରେ କଥା।
କ'ଣ ଖୋଜୁଥିଲ?
ତମର ମାଇପଙ୍କ କଥା ଶୁଣିବାକୁ ଏତେ ଇଚ୍ଛା କାହିଁକି?
ମୋ ସ୍ତ୍ରୀ ପାଇଁ ଆଣିଛ, ଫେରେ ମୁଁ ଦେଖିବିନି?
କଣ କଲା ସେ?
କଣ ଦେଖିବ? ଓହୋ, ଶୁଣ ବା, କଣ ଦେଖିବ? କାହିଁକି ଆସିଥିଲି ଶୁଣିବ?
ହଁ।
ମୁଁ ଘରୁ ଆସିଲା ବେଳେ ଏଇ ଯୋଉ ଆମ ଗାଁ ଗୋଟେ ଟୋକା, ତା ନାଁ ନଣ୍ଡା ବା, ମତେ କହିଲା ଭାଉଜ କୁଆଡ଼େ ଯାଉଛ କି?
ହଁ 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 ହଁ
ଆଉ ମୁଁ କହିଲି ଟିକେ ତୋ ପୋଇ ଘର ଆଡ଼େ ବୁଲିବାକୁ ଯାଉଛି। ଆଉ ଏଇ କଥା କହିଲି, ଶୁଣିଦେଲା ଯେମିତି, ହେ ଭାଉଜ ରୁହ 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 ରୁହ, ମତେ ଅଟକେଇ ଦେଲା। ଅଟକେଇ ଦେଇକି ଘର ଭିତରକୁ ଦୌଡ଼ିଲା। ଆଉ ଦୌଡ଼ିଲା, ମୁଁ କହିଲି ୟାର କ'ଣ ହାଲ, ସେ ଘର ଭିତରକୁ କ'ଣ ଦୌଡ଼ିଲା? ଯାଇକି ମତେ ଗୋଟେ ଜରି ପୁଡ଼ିଆ ଆଣିକି ଦେଲା। ଆଉ ଦେଲା, କହିଲା ଭାଉଜ ଆକୁ ନେଇଯାଅ, କିନ୍ତୁ ଯେମିତି କେହି ନ ଦେଖିବେ ତାକୁ ଦେଇଦେବ।
ହଁ,
ମୁଁ କହିଲି ଇଏ ଭଲ କଥା କହିଲା, କିଏ ନ ଦେଖିବେ କେମିତି? ମୁଁ ଗୋଟେ କୁଣିଆ ହେଇ ତାଙ୍କ ଘରକୁ ଯିବି, ଆଉ ସିଏ ପିଲା ଛୁଆ ତା ସ୍ୱାମୀ ଆଉ କିଏ ଅନ୍ୟାନ୍ୟ ତାଙ୍କ ଗାଁର ସାହି ପଡ଼ିଶାର ଲୋକ ଥିବେ, ଆଉ ମୁଁ ତାକୁ ଟାଣି ଆଣିକି ଏଆଡ଼େ କେମିତି ଜିନିଷଟା ଦେବି? ହେଲା, ଏଇ କଥା ଯେମିତି କହିଲି, ସିଏ କହିଲା ହଉ ହଉ ଠିକ ଅଛି, ସମସ୍ତେ ଦେଖିବେ ଯଦି ଦେଖନ୍ତୁ, କିନ୍ତୁ ତା ସ୍ୱାମୀ ଯେମିତି ନ ଦେଖିବ। ମୁଁ କହିଲି ଇଏ ଭଲ କଥା, ତା ସ୍ୱାମୀ ଦେଖିବନି? ନା ନା ବାବା, ମୁଁ ଏ ଜିନିଷ ନେଇପାରିବିନି, ତୁ ତୋ ଜିନିଷ ରଖ। ମୁଁ ଏଇ କଥା କହିଲି। ସିଏ କହିଲା ନାଇଁ ଭାଉଜ, ମୁଁ ରାଣ ପକଉଛି, ନିୟମ ପକା, ଗୋଡ଼ ଧର, ହାତ ଧର, ମୁଣ୍ଡ ଛୋ, ଏମିତି କେତେ ନିୟମ କରିଗଲା, ଗୋଡ଼ ବି ଧରି ପକେଇଲା। ଆଉ କ'ଣ କରିବି, ବାଧ୍ୟ ହେଇ ମୁଁ ସେ ଜିନିଷଟା ନେଇକି ଆଇଲି। ଆଉ କ'ଣ
ହଉ ହଉ, ତାହେଲେ ଟିକେ ଦେଖେଇଲ କ'ଣ ସେ ଜିନିଷ,
କ'ଣ ଦେଖେଇବା? ଆରେ ତମେ କାହିଁ ଦେଖେଇବ? ଓହୋ ହଉ ଠିକ ଅଛି, ତମେ ଦେଖି ଦୁଖାକି ମତେ ଦେଇଦିଅ, ମୁଁ ମୋର ନେଇକି ଚାଲିଯିବି। ଦେଖ ଦେଖ,
କ'ଣ ସିଏ ଦେଇଛି, ମୁଁ ଟିକେ ଆଗ ଦେଖିଦେବି।
ହଁ
ବଢିଆ ଲୁଗାଟା ଦେଇଛି,
ବଢିଆ ହେଇଛି ଲୁଗାଟା, ନାଲିଆ ଲୁଗାଟା, ତୋ ପଇକି ବଢିଆ ମାନିବ। ହଁ ବ୍ଲାଉଜ କେତେ ସାଇଜ ବ୍ଲାଉଜ ଦେଖିଲ, ତା ତୋ ପଇକି ହବ ନା ନାଇଁ?
36 ସାଇଜ ଦେଇଛି।
36 ସାଇଜ ତୋ ପଇକି ହବଟି?
ଇଏ
ହେଇଠି ଦୁଃଖୀ ନ, ଆ ତମେ କ'ଣ ଏସବୁ ତୋ ପଇକି କିଣିକି ଦିଅ ନା ନା କ'ଣ?
ଆଜି କ'ଣ ମୁଁ ନଦେଲେ ସିଏ ନଙ୍ଗଳା ହେଇକି ବୁଲେଇ?
ସିଏ ଏସବୁ ଦବାର କାରଣ କ'ଣ ମୁଁ ତ କିଛି ବୁଝିପାରୁନି।
ର ର, ମୁଁ ଦେଖୁଛି ଗୋଟା ଭିତରେ କଣଟା କାଗଜ ଅଛି, ଦେଖୁ।
କାଗଜ? ଓହୋ, ସେଇ ଯୋଉ ଜିନିଷ ପତ୍ର କିଣିଛି ତା ଚିଠା ହେଇଥିବ।
ନାଇଁ ନାଇଁ, ଗୋଟେ ଚିଠି ଦେଇଛି।
ଆଉ
ଆଉ ହଁ,
ଚିଠି ଦେଇଛି, ଆଉ କ'ଣ ଲେଖିଛି ଟିକେ ପଢିଲ।
ପ୍ରାଣପ୍ରିୟା ତପୋଇ ଜାଣିବ, 3 ଦିନ ହେଲା ତମ ସହିତ ଦେଖା ହବାର ଦୂରର କଥା, ଫୋନରେ ବି କଥାବାର୍ତ୍ତା ହୋଇପାରୁନି, ସୁଇଚ୍ ଅଫ୍।
ହଁ, ଆଉ
3 ଦିନ ହେଲା ତମ ଘର ବାରି ପଛପଟ ବାଉଁଶ ବୁଦା ମୂଳରୁ ରାତି 8ଟାରେ ଭଙ୍ଗା ମନ ନେଇ ଫେରି ଆସୁଛି। ଆଜି ଯଦି ଫେରି ଆସିବ, ତମ ପ୍ରେମିକ ବିଷ ଖାଇଦବ।
ହଁ,
ମରିଗଲା ପରେ ମଶାଣି ଭୂଇଁରେ ପାଉଁଶ ହୁଏ, ତଥାପି ଗଗନେ ଉଡ଼ି ମୁଁ ତୁମକୁ ଭଲ ପାଏ।
ଆହା, ଇଏ ବାଡ଼ି ବସା କ'ଣ ଲେଖିଛି ରେ?
ଇତି ତମର ନଣ୍ଡା ବାରିକ।
କଣ କଲା ସେ?
ହେ ଭଗବାନ,
ଶଳା ନଣ୍ଡା କିଏ ପଶିଲାଣି ବେ ଆମ ଘରେ? ନଣ୍ଡା ଗୋଟା କିଏ ପଶିଲାଣି?
ମୁଁ କେମିତି ଜାଣିଲି?
ଶଳା ସାବିତ୍ରୀ। ଆଚ୍ଛା ଭାଉଜ, ମୁଁ ଆଜି ତା ବାପ ଘରକୁ ଯାଉଛି, ସାବିତ୍ରୀକି ପଚାରିବି ଇଏ ଜିନିଷ ତତେ କିଏ ଦଉଛି?
ହଁ,
ଶଳା ନଣ୍ଡା ବାରିକ କିଏ?
ନା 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 ନା, ତା ଶ୍ୱଶୁର ଘରକୁ ଯାଅନି।
ଯିବି ଯିବି, ମୁଁ ପଚାରିବି ନା।
ଆ ତମେ ଯାଅନି ତମ ଶ୍ୱଶୁର ଘରକୁ, ସେ ବହୁତ ଝାମେଲା ହେଇଯିବ, ତମେ ଯାଅ।
ସେ ଶଳା ନଣ୍ଡା କିଏ, ତାର ବାଳ ଉଠେଇଦେବି ମୁଁ।
ଓହୋ, ତମେ ଯାଅନି।
ରହ,
ତମେ କ'ଣ ଭାବୁଛ କ'ଣ ମତେ ତାହେଲେ ତମେ ସନ୍ଦେହ କରୁଛ?
ମୁଁ ଯିବି ଯିବି ମୁଁ ଏଇନା।
ହଁ, ଓହୋ ଦୁଃଖୀର, ମୋ କଥା ଶୁଣ, ତମେ ଯାଅନି, ତମେ ଯାଅନି, ମୋ କଥା ଟିକେ ଶୁଣ।
ହଁ, ଯିବି ମୁଁ, ଚାଲିଲି ଚାଲିଲି।
ଓହୋ ଦୁଃଖୀନ, ଦୁଃଖୀନ, ମୋ କଥା ଟିକେ ଶୁଣି ଯାଅ। ଦୁଃଖୀନ, ଦୁଃଖୀନ, ଶୁଣି ଯାଅ ମୋ କଥା। ଯା ରେ ଝାଡ଼ା ମାତିଆ, ଯା ଝାଡ଼ା ମାତିଆ ରେ। ସେଦିନ ଯେମିତି ତୁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ସୃଷ୍ଟି କରିଥିଲୁ, ମୁଁ କ'ଣ ତତେ ଛାଡ଼ିଦେବି? ମୁଁ କିଏ ଜାଣିଛୁ ନା? ମୁଁ ପରା ମକରାର ସ୍ତ୍ରୀ। ଓହୋ, ମୁଁ ଆଉ ଜମା ବସି ପାରିବିନି। ତମେ ବସିବ ଯଦି ବସ, ମୁଁ ଆଉ ତାକୁ ଅପେକ୍ଷା କରିପାରିବିନି, ମୁଁ ଚାଲିଲି।
ଏତେ ମୋର ଆଣ, ତୁ ଆଉ 5-10 ମିନିଟ୍ ଅପେକ୍ଷା କରେ। ଫଟିଖିଆ ବାଡ଼ିଆ ଦେଖିଛୁ?
କଣ?
ତା ଚୋପା ଉଠେଇକି ଛାଡ଼ିଥିବେ। ଆଉ ମାତ୍ର 10 ମିନିଟ୍ ଅପେକ୍ଷା କର।
ସିଏ 10 ମିନିଟ୍ ଅପେକ୍ଷା, ସେ ତାର ଯେତେ ଖାଇବା କଥା ଖାଉଥାଉ, ମୁଁ ମୋର ବାବା ଜାଣିନି, ମତେ ଆଉ ଭଲ ଲାଗୁନାହିଁ।
ତୁ ଆଉ 5 ମିନିଟ୍ ଅପେକ୍ଷା କରେ।
ହଁ,
ଏ ଦେଖିଲୁ ଦେଖିଲୁ, ଶବ୍ଦ ଆଇଲାଣି। ଚୋପା ଉଠେଇ ଦେଇଛନ୍ତି କିରେ?
ଶଳା କାହିଁ ମତେ ମାରିଲେ?
ଆବେ
କଣ ହେଲା କଣ ତମର?
ଦୁଖିଆ ନା, ଏ ମାଲ ଫାଲ ବି ଦେଇଛୁ କିରେ?
ମୁଁ ମତେ କଣ କାହିଁ ମାରି ଦେଇଗଲା?
ଆଉ ଏମିତି କାହିଁ କାନ୍ଦି କାନ୍ଦି ଯାଉଛୁ? କଣ ଚୋପା ଉଠିଆ ବାଡ଼ିଆ କିଏ ବାଡ଼େଇ ଦେଇଛି ନା କଣ?
ଏଇଠି ଦୁଃଖୀ ନା?
ଏ ଶଳା ବହି ପାଖକୁ ଯାଇଥିଲି, ତାକୁ ମୁଁ ପଚାରିଲି ଏ ଜିନିଷ କିଏ ଦେଇଛି, କୋଉ ନଣ୍ଡା ବାରିକ?
ହଁ।
କହିଲା ମୁଁ ଜାଣିନି।
ହଁ,
ମୋ ରକ୍ତରେ ନିଆଁ ଲାଗିଗଲା।
କଣ ହେଲା?
କହିଲେ ଗୋଟା ବ୍ରହ୍ମ ଚାପଟା ଶଳାକୁ କଣ ମୁଣ୍ଡାକୁ।
କଣ ହେଲା ଚିହ୍ନିନି? ଆରେ କେଡେ ବଜା ତ ମାଇକିନାଟା, ମୁଁ କିଛି ବୁଝିପାରୁନି।
ଶଳା ସାତ ଭାଇ ଯାକ ଥିଲେ, ଘରକୁ ବାଣିଜ୍ୟ ବେପାର କରିବାକୁ ଯାଇନାହାନ୍ତି ଆଜି।
ହଁ,
ଶଳା କୋଉଠି ଦେଲେ ଶଳା ଆସିଲେ, କୁରାଢ଼ି ବେଣ୍ଟ, ଟାଙ୍ଗିଆ ବେଣ୍ଟ, ପାଞ୍ଚ ଜଣ ଟେଙ୍ଗା ଆଣି ପୁରେଇ ଦେଇ।
ଆହା, ତାପରେ ସିଏ କଣ ତମକୁ ପାଉଡର ଫାଉଡର ମାରିଦେଲେ ନା କଣ?
ହଁ, ନାଇଁ, ଏ ଚୂର୍ଣ୍ଣ କଳା।
ଆଉ ଏ
ହଁ,
ଆବେ ତାତରେ ବାଡ଼େଇଲେ ତତେ? ତାଙ୍କ ଭୁଟି ଭୁଟିଟା ବୋଧେ ଖରାପ ହେଇଯାଇଥିଲା ଆଉ।
ସେ ଶଳା ସାନ ଶଳାଟା ଥିଲା ଯୋଉ କାଟୁଆ ଧରୁଥିଲା, ସେ ଶଳା ଖାଲି କୋବି ପକେଇଲା ଖାଲି।
ହଁ ହଁ ହଁ। ଏ ହେ ଶଳା କସି ଧାରା ବାଜି ଯାଇଛି କିରେ?
ହଁ, ଶାଳୀଟା ମତେ ନହେଲେ ମାରି ଦେଇଥାନ୍ତେ ଶଳା।
ଜାଗା ବଞ୍ଚାଇ ଦେଇଛି, ଘୋଡ଼େଇ ଦେଇଛି ବୋଧେ ସେଣ୍ଟରରେ ଆଉ।
ସେ ଶଳା ଏମିତି କରିବ
ହଁ ହଁ ହଁ। ଓଇରେ ଶ୍ୱଶୁର ପୁଅ, ମୁଁ ତ ବେଇଗା ଆଣିଥିଲି, କାହାକୁ ଦଉଥିଲି? ହେଲା ଜାପାନୀ ତେଲ ଫର ଫିମେଲ ଶଳା।
ହଁ, ସେ ତୋ କିଏ କାଳିଆ କି ଧଳା କି ନାଲିଆ, ମୁଁ ତାକୁ ଏପର୍ଯ୍ୟନ୍ତ ଦେଖିନି।
ଶଳା, ମତେ କାହିଁ ମିଛରେ କୁହାଇକି ମାଡ଼ କୁହାଇବେ।
ହଁ, ତମେ ଯେମିତି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ସୃଷ୍ଟି କରିଥିଲ, ଆଜି ଆମେ ତମକୁ ସେମିତି ଧୋଇଛୁ।
ଆମେ ମକରା, ଆମେ ଆଉ ଦବା ନବା ହବନି।
ରେ ସତୀ, ମନି, ନମି, ରାମ, ବେ ଧାଇଁକି ଆସ ବା, ତମ ପାଇଁ ଗୋଟେ ଖୁସି ଖବର। ବେ ଜଲ୍ଦି ଆସ, ବେ ଶୀଘ୍ର ଆସ, ଖୁସି ଖବର, ଖୁସି ଖବର ବା ତମ ପାଇଁ।
କଣ ହେଇଛି ବାପା?
ନମି କୁଆଡ଼େ ଛାଡ଼ିଦେବା କି? ଇରେ ତାର ଭାଗ ଅଛି ବା, ତାକୁ ଡାକୁନ।
ବାପା, ସେ ଖବର କଣ ହେଇଛି?
କଥା କ'ଣ କି, 28 ବର୍ଷ ତଳେ ତମ ଶ୍ୱଶୁର ମରିଯାଇଥିଲା, ତମେ ତ କ୍ଲେମ୍ କେସ୍ କରୁଥିଲ, ଏପର୍ଯ୍ୟନ୍ତ ବିଚାରପତି ବିଚାର ଦେଇନଥିଲେ।
ହଁ ହଁ,
ହେଲେ ଆଜି ବିଚାରଟା ହେଲା, ତମ ଶ୍ୱଶୁର ମରିଛନ୍ତି ବୋଲି ପ୍ରମାଣ ହେଇଗଲା। ଏଇ ଇନ୍ସୁରାନ୍ସ ବାବଦକୁ ତମକୁ 10 ଲକ୍ଷ ଟଙ୍କା ବି ମିଳିବ।
କଣ କହିଲ ବାପା?
ହଁ, 10 ଲକ୍ଷ ଟଙ୍କା।
10 ଲକ୍ଷ insurance claim? Oh my God!
ଆପଣ ଆମମାନଙ୍କୁ ଏତେ ବଡ଼ ଖୁସି ଖବର ଶୁଣେଇଲେ।
ହଁ, କ'ଣ
ଏ ଖୁସି ଖବରଟା ଆମ ଓକିଲ ପ୍ରସାଦ ବାବୁ ଦେଇଛନ୍ତି ନିଶ୍ଚୟ।
ଇରେ ସେ ଯିଏ ଦଉଛି ଦଉ। ପ୍ରଥମ କଥା ହେଲା ତମ ବୋଉ ତ ବିଧବା ହେଇନାହାନ୍ତି, ସଧବା ହେଇଛନ୍ତି। ତମ ବୋଉ ବିଧବା ହେବେ କେମିତି?
ସେ 10 ଲକ୍ଷ ଟଙ୍କାରେ ଆମେ ଗୋଟେ ଫରେଲେଲ କିଣିଦେବୁ। ତାରିଣୀଙ୍କ ପାଖକୁ 108 ନଡ଼ିଆ ନେଇ ଟୋଟାଲ ଫ୍ୟାମିଲି ଯିବୁ। ରାମ, ତମର ମତ କଣ?
ଆଉ ମୁଁ ଜାଣିଛି ଭାଉଜ ଯେଉଁ ପ୍ରପୋଜାଲ ଦେବେ ନିଶ୍ଚିତ ଭଲ ପ୍ରପୋଜାଲ ହେଇଥିବ।
ହଁ ହଁ ହଁ,
ଆଚ୍ଛା ଭାଇ, ଟଙ୍କାଟାକୁ ଯଦି ଆମେ ସେୟାର ମାର୍କେଟ ରଖିଦେବା କେମିତି ହବ?
ହଁ, ଠିକ କଥା।
ନା ଏ ରହ ରହ, ସେ ବିଲୁଆ ବିଚାର ବନ୍ଦ କରିକି ଆଗ ଚିନ୍ତା କର, ତମ ବୋଉ ବିଧବା ହେବାକୁ ରାଜି ହେବେ ତ?
ରାଜି ହେବେନି?
କେମିତି?
ଏଇଟା ଗୋଟେ ମାମୁଲି କଥା।
ହଁ,
ହଁ, ସେ କେବେଠାରୁ ବିଧବା ହେଲେନି ନା ପକ୍କା ସିନ୍ଦୁର ପିନ୍ଧୁଛନ୍ତି।
ଏଇଟା
10 ଲକ୍ଷ ଟଙ୍କା ଆମେ ପାଇବୁ, ତାଙ୍କୁ କହିଲେ ସେ ସିନ୍ଦୁର ପୋଛି ଦେଇ ଶଙ୍ଖା ଭାଙ୍ଗିଦେବେନି?
28 ବର୍ଷ ହେଲା ତମ ଶ୍ୱଶୁର ମଲେଣି, ସେ ଗୋଟେ ଏଡ଼େ ବଡ଼ ଟୋପା ସିନ୍ଦୁର ହାତରେ ଶଙ୍ଖା ମେଞ୍ଚାଏ ପିନ୍ଧିକି ବୁଲୁଛନ୍ତି, ସେଟା ବିଧବା ହେବାକୁ ରାଜି ହଉନାହାନ୍ତି।
ହଁ,
ଏବେ ବିଧବା ହେବାକୁ ରାଜି କେମିତି ହେବେ? ତାକୁ ରାଜି କିଏ କରେଇବ?
ଭଲରେ ବିଧବା ନହେଲେ ମୁଁ ତାଙ୍କୁ ଜୋର ଜବରଦସ୍ତ ବିଧବା କରିଦେବି।
ହଁ,
ନା କଣ କହୁଛ ଶକ୍ତି?
ହଁ, ତମେ ଯାହା କହୁଛ ଠିକ କହୁଛ।
ହେଇ ତ ସମୁଦୁଣୀ ଆଇଲେଣି, ଆଉ ସମୁଦୁଣୀ ଆଇଲେଣି, ଚିନ୍ତା କରୁନ, କଣ କରିବା ସମୁଦୁଣୀ।
ହେ ମୋର ଯୋଗ୍ୟ ପୁଅମାନେ, ଆଉ କାହିଁକି ଠିଆ ହେଲ? ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ବିଧବା କରିଦିଅ ମତେ। ଆସରେ, ବିଧବା କରିଦିଅ
ସମୁଦୁଣୀ, କଥା କ'ଣ କି, ତମେ ଯେତେବେଳେ ଜାଣିଗଲଣି ଆଉ କାହିଁ ଗୋଟା ଲୁଚାଲୁଚି କରିବା? ସତ କଥାଟା ହେଉଛି, ତମ ପିଲାମାନେ ତମକୁ ଯଦି ବିଧବା କରିବେ, ଧଳା ଶାଢ଼ୀ ଆଣିବାକୁ ପଡ଼ିବ, ତାଙ୍କୁ ଟିକେ ଖରାପ ଲାଗିଥାନ୍ତା। ହେଇଠି ସମୁଦୁଣୀ, ମୁଁ ଧଳା ଶାଢ଼ୀଟା ଆଣିଛି, ଏଇଥିରେ ରଖିଛି, ବୁଝିଲ? ଇଏ ଧଳା ଶାଢ଼ୀଟାକୁ ପିନ୍ଧେଇ ଗୋଟା ଫଟୋ ଉଠେଇଦେବ। ଏଇଟାକୁ ମୁଁ ନେଇ ଫାର୍ମ ହାଉସ୍ ରଖି ନିତି ତମ ମୁହଁ ଟିକେ ଦେଖିବି। ଆଉ ମୁଁ ଆସୁଛି। ଏଇଠି ଧଳା ଶାଢ଼ୀ ରହିଲା, ଆକୁ ପିନ୍ଧେଇ ଗୋଟା ଫଟୋ ଉଠେଇଦେବ, ମୁଁ ସେଇଟାକୁ ଫାର୍ମ ହାଉସ୍ରେ ପୂଜା କରିବି।
ଠିଆ ହେଲ କାହିଁକି? ଠିଆ ହେଲ ଆଉ ଆସ, ମତେ ବିଧବା ସଜେଇ ଦିଅ, ବିଧବା ସଜେଇ ଦିଅ।
ଠିକ ଅଛି, ମୁଁ ତ ହାତରୁ ଶଙ୍ଖା ଭାଙ୍ଗି ତୁମ ହାତରୁ ସିନ୍ଦୁର ପୋଛି ଦଉଛି।
ସେଇଠି ଠିଆ ହୁଅ କହୁଛି, ସେଇଠି ଠିଆ ହୁଅ। ମୁଁ ଜାଣିଛି ମୋ କଥାର କିଛି ଗୁରୁତ୍ୱ ନାହିଁ, ହେଲେ ତମେ ମୋ ଆଖି ସାମ୍ନାରେ ମୋ ଶାଶୁଙ୍କୁ ବିଧବା କରିପାରିବନି।
ନମି, ତମେ ତ ଜାଣିଛ ଆଉ ବୋଉ ଆମର କେବେଠାରୁ ବିଧବା ହେଇସାରିଛନ୍ତି।
ଦୟାକରି ଦର୍ଶକମାନେ ବସି ପଡ଼ନ୍ତୁ, ଆଉ 2ଟି ସିନ୍ ପରେ ଆମ ନାଟକ ବନ୍ଦ ହେବ।
ହଁ, ସେ ଖୁସିରେ ସଙ୍ଗେ ସଙ୍ଗେ ବିତଉଛନ୍ତି ନା।
ଅପା, ବୋଉଙ୍କର ଭାବ ପ୍ରବଣତା ଭୁଲ ଠିକ ହିସାବ କରିବା ପୁଅମାନଙ୍କର କାମ ନୁହେଁ। ଆଉ ତମେମାନେ ଯଦି ଜୋର କରି ବୋଉଙ୍କୁ ବିଧବା କରିବ, ମୋ ଠାରୁ କେହି ଖରାପ ହେବେନି। ନା, କେହି ବିଧବା କରିପାରିବନି ମୋ ଶାଶୁଙ୍କୁ ତମେ।
ନମି, ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ନା ମନାନ୍ତର ଥାଇପାରେ, ଆଉ ମୁଁ ସମସ୍ତଙ୍କ ସାମ୍ନାରେ ସ୍ୱାମୀକି ଏମିତି କହିବା ଜମାରୁ ବି ଠିକ ନୁହଁ। ମୁଁ ପ୍ରାକ୍ଟିସ କରିଛି ଟି, କୌଣସି କଥାରେ ମୋ ସ୍ୱାମୀକୁ ବିରୋଧ କରୁଛି ନା କଣ କହୁଛ ଶକ୍ତି?
ତାହେଲେ ମୁଁ ବିଧବା କରିଦେଉଛି ବୋଉକୁ?
ତମେ ବିଧବା କରିବ? ମୁଁ ତମ ସ୍ତ୍ରୀଟି ବଞ୍ଚିଛି, ମୁଁ ବଞ୍ଚିଥାଉ ଥାଉ ତମେ ଆଉ ଗୋଟେ ସ୍ତ୍ରୀ ଲୋକ ବିଧବା କରିବ କେମିତି?
ଅପା, କାଇଁ ଏ କଥା ତ ତମ ସାନ ଦିଅର ବେଳକୁ ବାହାରିଲାନି।
ହଁ, ବେଟର ଆଇଡିଆ। ଏ ଯୋଉ ବୁଢା ଯାଉଛି, ଏ ବୁଢା କହିଲେ ସେ ବିଧବା କରିଦବ।
ଭାଇ, ଭାଉଜ ଏବେ ଠିକ କଥା କହୁଛନ୍ତି।
ଏ ବୁଢା, ଆରେ ତୋତେ ଗୋଟେ କାମ କରିବାକୁ ହବ।
ନା ଭାଇ, ସେମିତି କର।
ହାଇ ବୁଢା, ଇଆଡ଼ା।
ଅପା, ମୋ କଥା ଶୁଣ।
ତା ବୁଢା ଆସୁ, ବିଧବା କରିବ।
ଅପା, ମୋ କଥା ଶୁଣ। କାହିଁକି ତମେ ସେମିତି ହଉଛ?
ବେଶୀ ଭୁଲେଇ ହଉଛୁ।
ଅପା,
ଏଇଟା ମୁଁ ବାବୁ କରିବି।
ଆଚ୍ଛା, ବୁଢା ଆଇଲାଣି କହୁନ।
ଆମ ବୋଉକୁ ତତେ ବିଧବା କରିବାକୁ ହବ।
ମୋ ମନେ ହୁଏ ମାକୁ ବିଧବା କରିବା ପାଇଁ କହୁଛ।
ଚୁପ, ତତେ ଯାହା କହିଲୁ ସେୟା କର। ଆ ଶୁଣ, ତୋ ପକେଟ ଖର୍ଚ୍ଚ ପାଇଁ ତତେ 500 ଟଙ୍କା ଦିଆଯିବ, ହେଲା? ଯା ବିଧବା କର।
ବଡ ଭାଇ ଏ ଘରୁ ଅଲଗା ହେଇଗଲା ପରେ ବଡ ଭାଇ, ଆପଣ ହଉଛନ୍ତି ଏ ଘର ମୁରବୀ, ଆପଣ କଣ ଏହା ଚାହୁଁଛନ୍ତି?
ଏ ବୁଢା, ଆରେ ଆଉ ଠିଆ ହେଲୁ କାହିଁକି? ତୋତେ କଣ ଶୁଭା ଯାଉନି? ତୁ ହଉଛୁ ଏ ଘର ଚାକର, ଆରେ ଆମେ ସବୁ ମାଲିକ। ଆମେ ମାଲିକ ତତେ ଆଦେଶ ଦଉଛୁ, ଯା ମୋ ବୋଉକୁ ବିଧବା କରିଦେ।
ହଁ,
ତତେ ହାତ ଖର୍ଚ୍ଚକୁ 500 ଟଙ୍କା ମିଳିବ। ଆଉ ଠିଆ ହେଲୁ କାହିଁକି? 28 ବର୍ଷ ଧରି ମୋ ବୋଉ ବିଶ୍ୱାସକୁ ବଞ୍ଚି ରଖିଥିଲା। ଯା ଭାଙ୍ଗିଦେ ସେ ବିଶ୍ୱାସକୁ, ଭାଙ୍ଗିଦେ ସେ ଭରସାକୁ।
ହେ ରଖ,
ଆମେ 10 ଲକ୍ଷ ଟଙ୍କା ପାଇବୁ।
ରଖ ତମର ସେ ଇମୋସନାଲ ଡ୍ରାମା। ଏ ବୁଢା, ଆଉ ଠିଆ ହେଲୁ କାହିଁକି? ଆଉ ଯାଉନ ବିଧବା କରିବ।
ଆଉ ଠିଆ ହେଲ କାହିଁକି? ଏମାନେ କଣ କହିଲେ ତମେ କଣ ଶୁଣି ପାରିଲନି? ଏମାନେ ତମ ମାଲିକ, ଆଉ ତମେ ଘରର ଚାକର। ମାଲିକ ମାନଙ୍କର ହୁକୁମ ମାନିବା ଚାକରର ଧର୍ମ। ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ବିଧବା ସଜେଇ ଦିଅ ମତେ।
ନାଇଁ, ମୋ ବୋଉକୁ କେହି ବିଧବା କରିପାରିବନି। ମୁଁ ବଞ୍ଚି ଥାଉ ଥାଉ ମୋ ବୋଉ ବିଧବା ହବନି।
ଚୁପଚାପ ସେଇଠି ଠିଆ ହୁଅ। ତମେ ଆମ ଠାରୁ ଅଲଗା ହେଇଯାଇଛ, ଆମ ଘର କଥାରେ କଥା କହିବାକୁ ତମେ କିଏ?
ଇଏ ମୋ ବୋଉ।
ଏ ସେ ନାଟକ ବନ୍ଦ କର। ଭାଇ ବୋଉକୁ ଯେ ରାତି ଅଧେ ଲୁଚି ଲୁଚି ଦର୍ଶନ କରିବ ଆସେ,
ହଁ,
ଏଠି ଭଦ୍ର ଦେଖେଇବ। ଆମ ଘର କଥାରେ କଥା କହିଲେ ଜୋତାରେ ମାରି ତମ ମୁହଁଟା।
ଆରେ ମାରିବ ତ ମାର, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ମୋ ବୋଉକୁ କେହି ବିଧବା କରିପାରିବନି।
ସେ ଅଲବତ ବିଧବା ହେବେ। ଏ ବୁଢା, ଆଉ ଠିଆ ହେଲୁ କାହିଁକି? ଯା ବିଧବା କଣ କହୁଛି? ଆମେ ଯା ବା। ରାମ, ତମେ ଆଉ ଠିଆ ହେଲ କାହିଁକି? ଧର ଭାଇ। ଏ ମାଇଚିଆ ଭଳି ଠିଆ ହେଇଛ କଣ ବା? ଯାଉନ ଧରି।
ତମର ଦୋଷ ନା ମୋର ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ତମର ଦୋଷ ନା ମୋର ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଜୀବନର ଏମିତି କବିତା ଭାଙ୍ଗିଦେଲ ମୋର ଘର। କାହାକୁ କହିବି ଶୁଣିବ କିଏ, କେହି ନାହିଁ ନିଜର।
ଏ ତ ଜୀବନ ଗପ, ଏ ତ ଖରାପ ଝିଅର ଗପ। ଏ ତ ଜୀବନ ଗପ, ଏ ତ ଖରାପ ଝିଅର ଗପ।
ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ।
ଓ, ମୁଁ ବାପାଙ୍କୁ ପ୍ରଥମ ଦିନୁ ଚିହ୍ନି ପାରିଥିଲି, ଇଏ ହଉଛନ୍ତି ମୋ ବାପା। କାହିଁକି ସତ କଥାଟା କହିବାକୁ ନାହିଁ କଲୁ?
ତମେ ବାପ ପୁଅ ଦି ଜଣ କଣ କିଛି ବୁଝିପାରିଲନି?
ସତ୍ୟଭାମା,
ସେଦିନ ତମେ ଯେମିତି ଧର୍ମକୁ ବଞ୍ଚେଇବାକୁ ମିଛ କହିଥିଲ, ଠିକ ସେମିତି ଆଉ ଗୋଟିଏ କଥା ପାଇଁ ଆଜି ମୁଁ ମିଛ କହିଲି। ମୁଁ ତତେ ଚୁପ୍ ରହିବା ପାଇଁ ବାଧ୍ୟ କଲି, କାରଣ ଇନ୍ସୁରାନ୍ସ କମ୍ପାନୀ ଯଦି ଜାଣିବ ମୁଁ ସତରେ ବିଧବା ନୁହଁ, ତୋ ବାପା ବଞ୍ଚିଛନ୍ତି, ତାହେଲେ 10 ଲକ୍ଷ ଟଙ୍କା କଣ କେବେ ଦବ?
କୋଉ କଥା ସତ୍ୟଭାମା?
ଆଉ ଏ କଥାଟା ମୋ ମଝିଆ ପୁଅ ବୋହୂ ଜାଣି ସାରିଥିବେ।
କୋଉ କଥା?
ଯଦି ମୁଁ ବିଧବା ନ ହେଇଥାନ୍ତି, ତାହେଲେ 10 ଲକ୍ଷ ଟଙ୍କା ପାଇଁ ସେମାନେ ତୋ ବାପାକୁ ସତକୁ ସତ ମାରି ଦେଇଥାନ୍ତେ ଆଉ ମତେ ବିଧବା କରିଦେଇଥାନ୍ତେ।
ସତ୍ୟଭାମା,
କେବଳ ସେଇଥିପାଇଁ ମୁଁ ଆଜି ମିଛ କହିଲି, ଚୁପ୍ ରହିବା ପାଇଁ ବାଧ୍ୟ କଲି।
ସତ୍ୟଭାମା, ମୋର କେତେ ବଡ଼ ଦୁର୍ଭାଗ୍ୟ, ମୁଁ ଆଜି ତମ ସ୍ୱାମୀ ବଞ୍ଚେଇ ଥାଉ ଥାଉ ମୋ ନିଜ ହାତରେ ମୁଁ ତୁମକୁ ବିଧବା କରିଦେଲି। କେତେ ବଡ଼ ଦୁର୍ଭାଗ୍ୟ ମୋର, କେତେ ବଡ଼ ଦୁର୍ଭାଗ୍ୟ।
ଚାଲରେ ଧର୍ମ।
ଦର୍ଶକ ବନ୍ଧୁ ବସିଯାଆନ୍ତୁ, ଆଉ ଗୋଟେ ସିନ୍ ପରେ ନାଟକ ପରିସମାପ୍ତି ହେବ।
ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ,
ସାର୍,
28 ବର୍ଷ ହେଇଗଲା ପୁଲିସ ଇନ୍ସପେକ୍ଟର ରହିଗଲ, ପ୍ରମୋସନ ପାଇଁ ଇନ୍ସପେକ୍ଟର ବି ହେଇପାରିଲନି।
ସାର୍, ମୋର ହାୟର ଅଫିସର ମୋତେ କେହି ଲାଇକ୍ କଲେନି ସାର୍, ପ୍ରମୋସନ କେମିତି ହବ ସାର୍?
ତମ ଚରିତ୍ର ଯାହା, ତମକୁ କୋଉ ହାୟର ଅଥରିଟି ତମକୁ ଲାଇକ୍ କଲେନି?
ସବୁ ମୋର ଦୁର୍ଭାଗ୍ୟ ସାର୍।
ଆଚ୍ଛା ମିଷ୍ଟର ଅଧିକାରୀ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନାକୁ ଯାଇଥିଲ?
ସାର୍, ଛେଣ୍ଡିପଦା ଥାନା ସାର୍, ମୋ ଚାକିରି କ୍ୟାରିୟର ତ ସେ ଛେଣ୍ଡିପଦା ଥାନାରୁ ଆରମ୍ଭ ହୋଇଥିଲା।
ହଁ, ମନେ ପଡ଼ିଲା, ତମ ଚାକିରି କ୍ୟାରିୟରଟା ସେ ଛେଣ୍ଡିପଦାରୁ ହେଇଥିଲା। ଆଚ୍ଛା, ନିର୍ଭୟ ପରିଜା ମର୍ଡର କେସ୍ ବିଷୟରେ କହିପାରିବ?
ନିର୍ଭୟ ପରିଜା ସାର୍, କୋଉ ନିର୍ଭୟ ପରିଜା କଥା କହୁଛନ୍ତି ଆପଣ?
ମୁଁ ସେଇ ନିର୍ଭୟ ପରିଜା କଥା କହୁଛି ଯେ ମାଲିକର ଗଞ୍ଜେଇ ଟ୍ରିପକୁ ନେଇ ଥାନାରେ ରଖିଦେଇଥିଲା, ତାପରେ ସେ ଗଲା କୁଆଡ଼େ?
ସାର୍, ଫାର୍ଷ୍ଟ କ୍ଲାସ୍ ଲୋକଟା ସାର୍, ତାପରେ ତ ସାର୍ କୁଆଡ଼େ ଫେରାର ହେଇଗଲା। ଆଉ
ଥାନାରୁ ଫେରାର ହେଇଗଲା, ଅଥଚ ତମେ ଜାଣିପାରିଲନି। କିନ୍ତୁ ସ୍ଥାନୀୟ ଲୋକ କୁହନ୍ତି ଗଞ୍ଜେଇ ବେପାରୀ ତମେ ମିଶି ତାକୁ ବାଡ଼େଇକି ପତଳା ଜଙ୍ଗଲରେ ଫୋପାଡ଼ି ଦେଇଛ।
ଏଗୁଡ଼ା ସବୁ ମିଛ କଥା ସାର୍, ସବୁ ମିଛ କଥା ସାର୍। ସେ ତ ଟ୍ରକ୍ ବଜେଇ ଟ୍ରକ୍ ଆମ ଥାନା ଭିତରେ ଆଣି ରଖିଦେଲା, ତାକୁ କିଏ କାହିଁ ମାରିବ ସାର୍?
ସେ କଥା ତମେ ଜାଣିଥିବ।
ଗଲାବେଳେ ଡୋରଟା ଲକ୍ କରିଦେଇଯିବ।
ମ୍ୟାଡ଼ାମ୍, ଆପଣ ମୋତେ କାହିଁ ଡକେଇ ପଠେଇଦେଲେ ମ୍ୟାଡ଼ାମ୍? ମୁଁ ବୁଝିଛି ଯେତିକି, ଇନ୍ସପେକ୍ଟର ନିଶ୍ଚୟ ମୋ ନାଁରେ ଆପଣଙ୍କ ନାଁରେ ଆଣେ ଏଣେ ତେଣେ କହିଥିବେ, କିନ୍ତୁ ମ୍ୟାଡ଼ାମ୍ ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୋ CCR ଆପଣ ନିଶ୍ଚୟ ଚେକ୍ କରିଥିବେ, କିନ୍ତୁ ମ୍ୟାଡ଼ାମ୍ ମୁଁ ଆକ୍ଚୁଆଲି ବର୍ତ୍ତମାନ 2-3 ଦିନ ହେଲା ପୁରା ଏକଦମ ଚେଞ୍ଜ ହେଇଯାଇଛି। ଆପଣ ମୋତେ କୁହନ୍ତୁ ମ୍ୟାଡ଼ାମ୍, କାହିଁ ମୋତେ ଡକେଇଥିଲେ?
ମତେ ଟିକେ ଚାହଁ, ମତେ ଟିକେ ଚାହଁ, ଆବେ ମତେ ଟିକେ ଚାହଁ ବେ।
ମାନେ ଆପଣ ସେଦିନ ଭୁଲ ହେଇଛି, କ୍ଷମା କରିଦିଅ
ତାହେଲେ ଠିକ ଚିହ୍ନି ପାରୁଛୁ ନାଇଁ? ଆଚ୍ଛା, କଣ ସେଦିନ କହୁଥିଲୁ? ହଁ, ଏକା ଏକା ଫିଷ୍ଟ କରିବା ଜମା ଭଲ ଲାଗେନି, ରାଇଟ୍? ଆଚ୍ଛା, ସେ ବାଷ୍ଟାର୍ଡ ବସନ୍ତିଆ କୁଆଡ଼େ ଗଲା କି?
କ୍ଷମା କରିଦିଅ ମ୍ୟାଡ଼ାମ୍,
ନା, ଆଗ ତୋ ସହିତ ଫିଷ୍ଟ କରିସାରେ ତାପରେ ସେ ବାଷ୍ଟାର୍ଡ ବସନ୍ତିଆ କଥା ବୁଝିବେ। କଣ ହେଲା?
ସେ କଥା ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ୍।
ଏକା ଏକା ଫିଷ୍ଟ କରିବାନି, ମିଶିକି ଫିଷ୍ଟ କରିବା। କରିବା ନା? କରିବା ନା? ତୁ ହଉଛି ପୋଲିସ ଡିପାର୍ଟମେଣ୍ଟର ଗୋଟେ କଳଙ୍କ। ତୋରି ପାଇଁ ଜନସାଧାରଣ ଆଜି ପୋଲିସ ଡିପାର୍ଟମେଣ୍ଟରେ ଆଶା ହରାଇବ। ବାଷ୍ଟାର୍ଡ, ତୁ ଏ ଦେଶର ପରମ କଳଙ୍କ, ତତେ ମୁଁ ଜମା ଛାଡ଼ିବିନି। ଉଠ କହୁଛି, ଆବେ ଉଠ। ଶୀଘ୍ର ଯା, ତୋ ସାଙ୍ଗ ବଶିଷ୍ଠ ବସନ୍ତିଆ କୋଉଠି ଅଛି ଶୀଘ୍ର ପଠେଇଦେ। ଆବେ ଯା କହୁଛି, ଆବେ ଯା।
ଆଜ୍ଞା ମ୍ୟାଡ଼ାମ୍,
ହଁ, ଅଧିକାରୀ ବାବୁ, SP ତମକୁ ଡାକିଥିଲେ କି?
ଆଜ୍ଞା ସାର୍, ଆଜ୍ଞା ସାର୍, ମୁଁ ଜାଣିଛି ସାର୍, ମୋ ପରେ ଆପଣଙ୍କ ପାଳି ସାର୍।
ଆଉ ମତେ ବି ଡାକିଛନ୍ତି। ତମକୁ ଲଡୁ ଫଡୁ ମାନେ ମିଠା ଫିଠା ସବୁ ଦେଇଛନ୍ତି।
ଆଜ୍ଞା, ଦେବେ, ଖୁଆଇ ଦେବେ ସେଠି ଆପଣ, ନାରିଶ ନାହିଁ ପ୍ରେମେ ଲୋକ।
ଆଉ ଗଲା ମତେ ବି ଦେବେ ଆଉ କଣ ଖୁଆଇଦେବେ ତ? ଆଉ ଗଲା ମୁଁ ଯାଉଛି ଦେଖାଇକି ଆସେ। ମ୍ୟାଡ଼ାମ ନମସ୍କାର। ହଁ ମ୍ୟାଡ଼ାମ, ତୁ ନାଇଁ, ଆପଣ ମ୍ୟାଡ଼ାମ ମତେ କ'ଣ ଫୋନ?
ଭାର୍ଗପୁର ଫାର୍ମ ହାଉସ କେୟାରଟେକର ମାନସ ବୈରାଗୀର ସ୍ତ୍ରୀ ଇତି ବୈରାଗୀ।
ହଁ,
ଏଇ କଣ ହେଲା, ଛିଡ଼ା ହେଲୁ ଯେ? ଆବେ ଛିଡ଼ା। ଏଇ ତୁ କିଛି କହନା, କିଛି କହନା, ମୋର ଗୋଟେ ପ୍ରଶ୍ନର ଉତ୍ତର ଦବୁ।
ଅଧା ବୁଢ଼ାଟା ମାରିକି ହାଉ କାଢି ସାରିଲାଣି। ହଁ କହ।
ମନେ ଅଛି ଆଜିକୁ 28 ବର୍ଷ ତଳର କଥା, ଛେଣ୍ଡିପଦା ଥାନା, ଗଞ୍ଜେଇ ଟ୍ରକ୍, ନିର୍ଭୟା ପରିଚା, ମନେ ଅଛି?
ହଁ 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 ହଁ, ନା ସେ ଏଗୁଡ଼ା କ'ଣ ମନେ ପଡ଼ିବ?
ଏଇ ଶୁଣ, ଆଜିକି 7 ଦିନ ସମୟ ଦେଲି, ଚୁପଚାପ ସେ ରିପୋର୍ଟ ଦେଇଦେବୁ, ତା ନହେଲେ ତତେ ମୁଁ ସୁଟ୍ କରିବା ପାଇଁ ବାଧ୍ୟ, ବୁଝିଲୁ?
ଆଚ୍ଛା, ହଁ
ଏଇ ବାଷ୍ଟାର୍ଡ, ଫିଷ୍ଟ କରିବାକୁ ଜମା ଭଲ ଲାଗିବନି, ମିଶିକି ଫିଷ୍ଟ କରିବା, ଏ କଥା ଯେମିତି ଭଲ ଭାବରେ ମନେ ଥାଏ, ମନେ ରହିବ ତ?
ହଁ, ମନେ ରହିବ।
ଶୀଘ୍ର 7 ଦିନ ସମୟ ଦେଲି, ତା ନହେଲେ ମୁଁ ତତେ ସୁଟ୍ କରିଦେବି।
ନାଇଁ, ସୁଟ୍ କରିବା କ'ଣ ଦରକାର, ମୁଁ ମନେ ପକେଇକି କହିଦେବି ଆଉ।
କହିବୁ ତ?
ହଁ କହିଦେବି, ହଁ କହିଦେବି।
କହିବୁ ତ?
ଇଏ
ମନେ ଥାଏ ଯେମିତି ମୁଁ ଇତି ବୈରାଗୀ।
ବେ ଶଳା ମାଇକିନାଟା ବାଡ଼େଇକି ମୋ ହାଉ କାଢ଼ିଦେଲା। ନା ହାଉ କ'ଣ କାଢ଼ିବ, ମୁଁ ତ କାଠେଇଗଲି ଆଉ ମାଡ଼ କିଛି କାଟିନି, ମୁଁ ଜାଣିପାରିନି ଆଉ। ହେଲେ ମୁଁ ବୁଝିପାରୁନି 28 ବର୍ଷ ତଳେ ମରିଯାଇଥିବା ନିର୍ଭୟ ପରିଜାର ପଚା ମାଂସର ଗନ୍ଧଟା ଆଜି କାହିଁକି? ଏ ମୋ ବଶିଷ୍ଠ ବସନ୍ତିଆ, ଏ ମୋ ଡାଇଲଗ ବଦଳିଗଲେ ମ୍ୟୁଜିକ ବଦଳି ଯା, ମ୍ୟୁଜିକ ବଦଳିଗଲେ ସିକ୍ୱେନ୍ସଟା ମଧ୍ୟ ବଦଳି ଯା, ଆଉ ସିକ୍ୱେନ୍ସଟା ବଦଳିଗଲେ ମୋ ମଣିଷରୁ ବାଘ ହେଇଯା। ଛାଡ଼ିବେନି ଭାଇ, ଛାଡ଼ିବେନି ସେ ନିର୍ଭୟ ପରିଜାକୁ, ଶଳାକୁ ମାରିକି ଲାଶ ଲାଶ। Hello hello hello, ଜୁଆଇଁ ମହାଶୟ, ମୁଁ କ'ଣ ଶୁଣିଲି ତମେ ଥାନାରେ ମୋ ନାଁରେ ଗୋଟେ ଏଫଆଇଆର କରିଛି ତମ ବଡ଼ ଭାଇ,
Hello hello, ହଁ କୁହନ୍ତୁ ଶ୍ୱଶୁର ମହାଶୟ। ହଁ ଠିକ ଶୁଣିଛନ୍ତି।
ସେ ନିର୍ଭୟ ପରିଜା ମର୍ଡର କେସ୍ କଥା କ'ଣ ଉଠିଛି ହେଇଠି? ଜୁଆଇଁ ମହାଶୟ, ଭଲରେ ଭଲରେ କହିଲି କେସ୍ଟାକୁ ନେଇ ଆସ, ତା ନହେଲେ 28 ବର୍ଷ ତଳେ ତମ ଯୋଉ ବୋପା ମରି ଯାଇଥିଲା ସେଟା ମରିନଥିଲା, ବଞ୍ଚିକି ଅଛି।
ମାନେ
ସେଇଟାକୁ ମୁଁ ଜୀବନରୁ ମାରିଦେବି।
କଣ କହିବାକୁ ଚାହୁଁଛନ୍ତି?
ମୋ କଥାଟା ମନେ ଥାଏ ଯେମିତି, ମୁଁ ବଶିଷ୍ଠ ବସନ୍ତିଆ, ମୋ କଥା ବଦଳିଲେ ମ୍ୟୁଜିକ ବଦଳି ଯା, ମ୍ୟୁଜିକ ବଦଳିଲେ ସିକ୍ୱେନ୍ସଟା ବି ବଦଳି ଯା, ଆଉ ସିକ୍ୱେନ୍ସ ବଦଳିଲେ ମୋ ମଣିଷରୁ ବାଘ ହେଇଯା। ଏ ତୋ ବୋପା ନିର୍ଭୟ ପରିଜା ବର୍ତ୍ତମାନ ମୋ ପାଖରେ।
ଆପଣ କାହା କଥା କହୁଛନ୍ତି? କିଏ ମୋ ବାପା?
କିଏ ତୋ ବାପା? ଇରେ ତୋ ମାକୁ ପଚାରିବୁ କିଏ ତୋ ବାପା।
ହ୍ୟାଲୋ ହ୍ୟାଲୋ, ବୋଉ
ଶକ୍ତି, ତୋ ଶ୍ୱଶୁର ତୋ ବାପାକୁ ଉଠେଇ ନେଇଛନ୍ତି, ତାଙ୍କୁ ବଞ୍ଚାରେ ଶକ୍ତି। ଚାଲ ଚାଲ ମୋ ସାଙ୍ଗରେ।
ଚାଲ ଚାଲ।
ଅନେଇଲୁ ଶଳା, ତତେ 28 ବର୍ଷ ତଳେ ମାରିଥିଲି, ତୁ ଶଳାଟି ବଞ୍ଚିଥିଲୁ। ଆଜି କିନ୍ତୁ ଶଳା ଦେଖେ ନଳି ଦେଖୁ ତୁ ସବୁ ଯାକ ଶଳାକୁ ଫୁଟେଇବି।
ବାବୁ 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 ବାବୁ, ମୁଁ ମଝିଆ ପର ଶ୍ୱଶୁର, ଆପଣ ମତେ ମାରନ୍ତୁନି, ମାରନ୍ତୁନି ବାବୁ, ମତେ
ବା କଣ ବାବୁ? ହଁ, ଇରେ ତୋ ମଝିଆ ପୁଅର ଶ୍ୱଶୁର ଶଳା, ତୋ ମାଇକିନାଠୁ ଆରମ୍ଭ କରି ତୋ ପିଲା ମୋ ହାଉ କାଢି ସାରିଲିଣି।
ଏ ବଶିଷ୍ଠ ବସନ୍ତିଆ, ତୋ ବାପାଙ୍କୁ ମାରିବ।
ଇରେ ଶଳା କଣ? ହଁ,
ତୁ ଛାଡ଼ କହୁଛି, ଛାଡ଼ କହୁଛି।
ଆଗ ଶଳାଟି ତୋ।
ବାବୁ।
ଦର୍ଶକ ବନ୍ଧୁ, ଏଠି ଶେଷ କରୁଛୁ ଆଜିର ମଞ୍ଚସ୍ଥ ନାଟକର କାର୍ଯ୍ୟକ୍ରମ। ନମସ୍କାର।
ହଁ, ଦର୍ଶକ ବନ୍ଧୁ, ହଲଚଲ କଲା ପ୍ରଥମ ରଜନୀରେ ଭାଇ ଭଉଣୀର ନୂଆ କାହାଣୀ। ସେକେଣ୍ଡ ରଜନୀରେ ଖରାପ ଝିଅର ଗପ। ଅନୁସନ୍ଧାନ ଦର୍ଶକ ବନ୍ଧୁ, ଆସନ୍ତା ବର୍ଷ ପାଇଁ ପୁଣି ଭେଟିଦେବ 11ତମ ଅବଦାନ ମା ମାଉତୀ ନାଟ୍ୟ ସଂସଦ।